ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ମନକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ପ୍ରେମ ମୋ ସାଜିଲା କଳଙ୍କ ଟିକା। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। କାହାଣୀଟି କେମିତି ଲାଗିଲା, ମୋତେ କାହାଣୀ ଶେଷରେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ନିଶୂନ ରାତ୍ରିର ଅନ୍ଧକାରରେ ଝରକା ପାର୍ଶ୍ୱରେ ଚାହିଁ ରହିଥାଏ ଆକାଶରେ ଥିବା ରୂପେଲି ଚନ୍ଦ୍ରମାକୁ। ଭାସି ଯାଉଥିଲା ଖଣ୍ଡ ଖଣ୍ଡ ବାଦଲର ଉହାଡ଼ରେ ଚନ୍ଦ୍ରମା କେତେବେଳେ ଲୁଚିଯାଏ ତ କେତେବେଳେ ତାରାମେଳାରେ ଦେଖାଦିଏ। ଚନ୍ଦ୍ରମାର ଏହି ଲୁଚାଛପା ଖେଳ ଭିତରେ ମୁଁ ନିଜକୁ ହଜେଇ ଦେଇଥାଏ ତୁମରି ଭାବନାରେ। ନିଜକୁ ସଂଯତ କରିବାକୁ ଯାଇ ଅଜାଣତରେ କେତେବେଳେ ଲୋଟିଯାଏ ମୁଁ ଏଇ ଧରଣୀ ବକ୍ଷରେ। ମୋର ପୁରୁଣା ସ୍ମୃତିକୁ ଜାଗ୍ରତ କରେଇ ଅଟ୍ଟହାସ୍ୟ କରେ ପୁଣି ଏଇ ମଧୁଚନ୍ଦ୍ରମା, ଯାହାକୁ ସହ୍ୟ କରିବା ମୋ ପକ୍ଷରେ ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଜାଣିନି କେମିତି ମୋ ଦ୍ୱାରା ଏତେ ବଡ଼ ଭୁଲ ହୋଇଗଲା। ସେ ଭୁଲ ମୋ ଜୀବନର ସବୁଠୁ ବଡ଼ ଭୁଲ, ଯାହା ପାଇଁ ଆଜି ପର୍ଯ୍ୟନ୍ତ କ୍ରୋଧର ଜ୍ୱାଳାରେ ମରି ମରି ବଞ୍ଚୁଛି। ରାତିରେ ଦେଖିଥିବା ସ୍ୱପ୍ନ ସକାଳକୁ ଭୁଲି ହେବ। ଖଣ୍ଡିଆ ହେଇଯାଇଥିଲେ ସମୟାନୁସାରେ ତା'ର ଦାଗ ମଧ୍ୟ ଅପସରି ଯିବ, କିନ୍ତୁ ମୁଣ୍ଡରେ ଲାଗିଥିବା କଳଙ୍କର ଦାଗକୁ କେମିତି ଲିଭେଇ ଦିଆଯାଇପାରିବ? ଏଇ କଳଙ୍କ ମୋ ଜୀବନର ବଡ଼ କଳଙ୍କ ହେଇ ରହିଗଲା। 8 ବର୍ଷ ପୂର୍ବର ଘଟଣା। ଗାଁ ସ୍କୁଲରେ ଦଶମ ପରୀକ୍ଷା ଦେଇ 95% ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ କଟକର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ମା' ମୋର ସେଇ କଲେଜରେ ନାମ ଲେଖାଇଦେଲେ। କଲେଜ ପାଖରୁ ପ୍ରାୟ 1 କିମି କି 2 କିମି ଦୂରତାରେ ଜଣେ ସମ୍ପର୍କୀୟ ମାଉସୀଙ୍କ ଘର ଥାଏ। ସେଇଠି ହିଁ ରହିବା, ଖାଇବା, ପିଇବା, ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା କରେଇ ଦେଇ ମୋତେ ମାଉସୀ ଘରେ ଛାଡ଼ିଦେଇ ଗାଁକୁ ପଳେଇଲେ। କଲେଜ ଯିବା ପରେ ସବୁ ଝିଅମାନଙ୍କ ସହ ମୁଁ ବହୁତ ଶୀଘ୍ର ମିଶିଗଲି। କିନ୍ତୁ ସବୁ ଝିଅମାନଙ୍କ ମଧ୍ୟରୁ ସୁନେରୀ ମୋର ପ୍ରିୟ ସାଙ୍ଗ ଥିଲା। କଲେଜରେ କ୍ଲାସ୍ ସରିଲା ପରେ ସୁନେରୀ ଆଉ ମୁଁ ସାଙ୍ଗ ହୋଇ ବଜାର ବୁଲିବାକୁ ଯାଉ। ଜିନିଷପତ୍ର କିଣାକିଣି କରୁ, ଖାଇ ପିଇ ବହୁତ ମଜାମସ୍ତି ମଧ୍ୟ କରୁ। ହଠାତ୍ କ'ଣ ହେଲା କେଜାଣି, ସୁନେରୀ ଆଉ କଲେଜକୁ ଆସିଲାନି। ସବୁଦିନ ତା ଆସିବା ବାଟକୁ ଚାହିଁ ରହି ରହି 3-4 ଦିନ ଗଲା ପରେ ମୋତେ ସୁନେରୀ ବିନା କ୍ଲାସ୍ରେ ଆଉ ପାଠ ପଢ଼ାରେ ମନ ଲାଗିଲାନି। ତା ପାଖକୁ ଫୋନ୍ କରି କଥା ହେବା ପାଇଁ ଯେତେ ଚେଷ୍ଟା କଲେ ବି ସବୁବେଳେ ଅସଫଳ ହେଲି। ତାଙ୍କ ଘରକୁ ଯିବାକୁ ଚାହିଁଲେ ବି ମାଉସୀ ଛାଡ଼ନ୍ତିନି। ପାଇଁ ମାଉସୀଙ୍କ ଉପରେ ଭାରି ରାଗ ଲାଗେ। ତାଙ୍କ ଦାୟିତ୍ୱରେ ବାବା ମା ମୋତେ ଛାଡ଼ିଦେଇ ଯାଇଛନ୍ତି ଯେତେବେଳେ, ସେ ବି ଆଉ କ'ଣ କରିପାରିବେ? ସବୁବେଳେ ସମୟ ସୁବିଧା ତ ସମାନ ନଥାଏ ନା। କେତେବେଳେ ଭଲ ଥାଏ ତ କେତେବେଳେ ପୁଣି ଖରାପ ସମୟ ଚାଲିଆସେ, ସେ କଥା କାହାକୁ ବି ଜଣା ନଥାଏ। ବୟସ ଅବା କେତେ ଯେ, 17 କି 18 ବର୍ଷ ହେବ। ଏକା ଏକା କୁଆଡ଼େ କେମିତି ଯିବାକୁ ଛାଡ଼ିଦେବେ? ଆଉ ସୁନେରୀ ଘର ବି ମାଉସୀ ଘରଠୁ ବହୁତ ବାଟ ହେବ, ତେଣୁ ତାଙ୍କ ଘରକୁ ଯିବା ଅସମ୍ଭବ। ଏମିତି ରାଗ, ଅଭିମାନ ଆଉ ଅପେକ୍ଷା ଭିତରେ ମାସଟିଏ ବିତିଗଲା। ଦିନେ କଲେଜ ଗେଟ୍ ଭିତରକୁ ପ୍ରବେଶ କଲାବେଳକୁ ସୁନେରୀ ଆସି ପହଞ୍ଚିଲା। ସେ ମୋତେ ଦେଖିଦେଇ ପଛପଟୁ ପଲ୍ଲୀ ବୋଲି ଡାକିଦେବାରୁ ମୁଁ ଆଶ୍ଚର୍ଯ୍ୟ ହୋଇ ପଛକୁ ସଙ୍ଗେ ସଙ୍ଗେ ଚାହିଁଦେଲି। କାରଣ କଲେଜରେ ସୁନେରୀକୁ ଛାଡ଼ିଦେଲେ ଆଉ ସମସ୍ତେ ମୋତେ ପଲ୍ଲବୀ ଡାକନ୍ତି। ମୁଁ ସୁନେରୀକୁ ଦେଖିଦେଇ ଏତେ ଖୁସି ହେଇଗଲି ଯେ ଜୋରରେ ଦୌଡ଼ି ଆସି ତାକୁ କୁଣ୍ଢେଇ ପକାଇଲି। ତାପରେ ତ ପ୍ରଶ୍ନର ବାଣ ତା ଉପରକୁ ଏମିତି ମାରିଲି ଯେ ସେ ଚୁପ୍ ହୋଇ ଗୋଟେ ନିରୀହ ହରିଣୀଟିଏ ପରି ମୋ ମୁହଁକୁ ଖାଲି ଚାହିଁ ରହିଥାଏ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଅନର୍ଗଳ ପ୍ରଶ୍ନ ପଚାରିବା ପରେ ମୁଁ ଥକି ପଡ଼ି ତା'ଠାରୁ ଉତ୍ତର ମାଗିଲି। ସୁନେରୀକୁ ଏତେ ଦିନ ପରେ ଦେଖି ମୋ ଆଖିରୁ ଖୁସିର ଲୁହ ଝରି ଯାଉଥାଏ। ତାପରେ ସୁନେରୀ ତା କଥା କହିବା ଆରମ୍ଭ କଲା। ଆଜିଠାରୁ ଠିକ୍ ମାସେ ପୂର୍ବରୁ ମୁଁ ଯେଉଁଦିନ କଲେଜ ଆସିଥିଲି, ସେଇଦିନ ହିଁ ଘରକୁ ଫେରିଲା ବେଳେ ରାସ୍ତାରେ ମୋ ଗାଡ଼ିକୁ ଆଉ ଗୋଟେ ଗାଡ଼ି ଆସି ଜୋରରେ ଧକ୍କା ଦେଇଥିଲା, ଯାହାଦ୍ୱାରା ମୋ ହାତରେ କ୍ଷତ ଲାଗିବା ସହ ମୋ ଗୋଡ଼ଟା ବି ଭାଙ୍ଗିଗଲା। ସେଠି ରାସ୍ତାରେ ମୁଁ ଏତେ ବଡ଼ ଦୁର୍ଘଟଣାର ଶିକାରରେ ପଡ଼ିଲା ପରେ ଲୋକମାନେ ମୋତେ ବଞ୍ଚାଇବାକୁ ଆସିବା ପୂର୍ବରୁ ଯିଏ ମୋ ଗାଡ଼ିକୁ ଧକ୍କା ଦେଇଥିଲା, ସେ ବି ତଳେ ପଡ଼ିଥିଲା। ସଙ୍ଗେ ସଙ୍ଗେ ଉଠି ପଡ଼ି ମୋତେ ସାହାଯ୍ୟ କରିବା ତ ଦୂରର କଥା, ମୋ ବ୍ୟାଗରୁ ପଇସାପତ୍ର ଆଉ ମୋ ଫୋନ୍ ଚୋରି କରି ନେଇକି ପଳେଇଲା। ମୁଁ ବି ତାକୁ ରୋକିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ଗୋଡ଼ ବହୁତ ଯନ୍ତ୍ରଣା ହେଉଥିଲା, ସେଥିପାଇଁ ସେ ଖସିକି ପଳେଇଲା। ମୋ ଆଖି ଆଗରେ ଏତେ ସବୁ ଘଟିଗଲା, କିନ୍ତୁ ମୁଁ କିଛି ବି କରିପାରିଲିନି। କିଛି ସମୟ ପରେ ମୁଁ ଚେତାଶୂନ୍ୟ ହେଇଗଲି। କିଏ ଆଉ କେତେବେଳେ ମୋତେ ମେଡ଼ିକାଲକୁ ନେଲା, ମୁଁ ଆଉ ଜାଣିପାରିଲିନି। କିଛି ଦିନ ପରେ ମୁଁ ଟିକେ ଠିକ୍ ହେବାରୁ ପୋଲିସ ବି ଆସି ସେ ଘଟଣା ସମ୍ପର୍କରେ ପଚରାଉଚରା କଲେ। ମୁଁ ବି ସବୁ କଥା ସେମାନଙ୍କୁ ଜଣେଇଦେଲି। ତାପରେ ପୋଲିସମାନେ ସେ ଲୋକକୁ ଧରିଲେ କି ନାହିଁ ମୁଁ ଜାଣିନି। ମୁଁ ସୁନେରୀର କଥା ଶୁଣି ଏତେ ଭାବବିହ୍ୱଳ ହୋଇଯାଇଥିଲି ଯେ ମୋ ଆଖିରୁ ଲୁହ ପୋଛି ପୋଛି ଆଖିରେ ଲଗେଇଥିବା କାଜଲ ଏଣେତେଣେ ଲାଗି ପୁରା ମୁହଁଟା ବିଲେଇ ପରିକା ଦେଖାଯାଉଥିଲା। ଆଉ ସୁନେରୀକୁ ଦେଖି ପାଖରେ ଆଉ କିଏ ଅଛି କି ନାହିଁ, ସେ କଥା ବି ମୁଁ ଭୁଲି ଯାଇଥିଲି। ମୁଁ ଜାଣିନଥିଲି ସୁନେରୀ ଆଉ ମୋ ଛଡ଼ା ଆଉ ଜଣେ ବି ଉପସ୍ଥିତ ଅଛନ୍ତି। ସେ ବ୍ୟକ୍ତି ଜଣକ ହେଉଛ ତୁମେ, ମାନେ ସୁନେରୀଙ୍କ ଭାଇ। ସୁନେରୀ ଗାଡ଼ି ଚଲେଇ ନଥିବାରୁ ତୁମେ ତାକୁ କଲେଜକୁ ଛାଡ଼ିବାକୁ ଆସିଥିଲ। ମୋ କଥା ଶୁଣି ଶୁଣି ଆଉ ମୋତେ ଦେଖିଲା ବେଳୁ ବଡ଼ ବଡ଼ ଆଖି କରି ଗୋଟେ ଲୟରେ ବଲ ବଲ କରି ଚାହିଁ ରହିଥାଅ ମୋ ମୁହଁକୁ। ମୋ ନଜର ଯେମିତି ତୁମ ଉପରେ ପଡ଼ିଲା, ନିଜକୁ ସେଠି ଟିକିଏ ଅସହଜ ମନେ କଲି। ନିଜେ ମନକୁ ମନ କହିଲି, ହେ ଭଗବାନ, ମୁଁ ଏଇନେ କେତେ କ'ଣ ଗପିଗଲି। ଯେତିକି କାନ୍ଦିଛି, ମୋ ମୁହଁର ଅବସ୍ଥା କ'ଣ ହେଇଥିବ। ଛି, ସେ ପିଲାଟା କ'ଣ ଭାବିଥିବ, କେତେ ବଡ଼ ଅଜରିଟା ମୁଁ। କେମିତି ଦେଖିପାରିଲିନି ଏତେ ଭଲ ହ୍ୟାଣ୍ଡସମ୍ ପିଲାଟା ଆମ ପାଖରେ କେତେବେଳଠୁ ଗାଡ଼ି ଉପରେ ବସି ଆମ କଥା ଶୁଣୁଛି। ମୋତେ ଟିକେ ଖରାପ ଲାଗିବାରୁ ମୁଁ ତୁମଠୁ ନଜର ଲୁଚେଇବାକୁ ଲାଗିଲି। ଅଚାନକ କ'ଣ ହେଲା କେଜାଣି, ତୁମେ ମୋତେ ଦେଖି ଫେଙ୍କିନା ହସି ପକେଇଲ। ଆଉ ହସ ବନ୍ଦ ହେବାର ନାଁ ଧରିଲାନି। ତୁମର ସେ ହସ ଦେଖି ମୋତେ ଆହୁରି ଖରାପ ଲାଗିଲା। ତାପରେ ସୁନେହେରି ତୁମ ସହ ମୋର ପରିଚୟ କରେଇଦେଲା। ଆଉ ତୁମେ ତୁମ ନାଁ ସୌମିତ କହି ହ୍ୟାଣ୍ଡସେକ୍ କରିବାକୁ ମୋ ହାତକୁ ମୋ ପାଖକୁ ବଢ଼େଇଦେଲ। ପରିଚୟ ଦିଆନିଆ ହେବା ପରେ ତୁମେ କହିଲ, ଶୀଘ୍ର ଯାଅ, ତୁମର ସେ ବିଲେଇ ପରିକା ଦେଖାଯାଉଥିବା ମୁହଁଟାକୁ ଭଲକି ଧୋଇନେବ, ନହେଲେ ମୋ ପରି ଆଉ ସମସ୍ତେ ବି ତୁମକୁ ଦେଖିକି ହସିବେ। ତାପରେ ତୁମେ କ୍ଲାସ୍ ସରିବା ପରେ ସୁନେହେରିକୁ ନେବାକୁ ଆସିବ କହି ସେଠୁ ପଳେଇଲ। ସୁନେହେରି ଆଉ ମୁଁ କଲେଜ ଭିତରକୁ ଆସିଲା ବେଳକୁ ମୁଁ ତାକୁ ବହୁତ ଗାଳି କଲି ଯେ ସେ ତୋ ଭାଇ ବୋଲି ତୁ ମୋତେ ଆଗରୁ ଜଣେଇଲୁନି କାହିଁକି? ମୁଁ ଅଜରିଟେ ପରିକା କେତେ କ'ଣ ଗପି ଯାଉଥିଲି, ଆଉ ମୋ ମୁହଁ କ'ଣ ହେଇଛି, ତୋ ଭାଇ କ'ଣ ପାଇଁ ମୋତେ ଦେଖିକି ହସୁଥିଲେ, ତୁ ସବୁ ଦେଖିକି ବି କିଛି କହିପାରିଲୁନି। ହୁଁ। ତାପରେ ମୁଁ ମୁହଁ ଧୋଇ ହେଇ ସାରିବା ପରେ ଆମେ ଦୁଇ ଜଣ କ୍ଲାସ୍ କରିବାକୁ ପଳେଇଲୁ। ବହୁତ ଦିନ ପରେ ସୁନେହେରିକୁ ସମସ୍ତେ କଲେଜ ଆସିଥିବା ଦେଖି ବହୁତ ଖୁସି ହେଇଯାଇଥିଲେ। ଆଉ ତା ଗୋଡ଼ ଭାଙ୍ଗି ଯାଇଥିବା କଥା ଶୁଣି ଟିକେ ମନ ଦୁଃଖ ବି କଲେ। ଏମିତି ପ୍ରାୟ କିଛି ଦିନ ପର୍ଯ୍ୟନ୍ତ ତୁମେ ସୁନେହେରିକୁ କଲେଜ ଛାଡ଼ିବାକୁ ଆଉ ନେବାକୁ ଆସିଲ। ସେଇ କିଛି ଦିନ ମଧ୍ୟରେ ତୁମେ ଆଉ ମୁଁ ଭଲ ସାଙ୍ଗ ପରିକା ମିଶିଗଲେ। କେବେ କେବେ ମୁଁ ସୁନେହେରି ଆଉ ତୁମ ସାଙ୍ଗରେ ହେଇ market, coffee shop, shopping mall, park ସବୁଆଡ଼େ ବିନ୍ଦାସରେ ବୁଲାବୁଲି କରିବା ସହ ଖୁବ୍ ମଜାମସ୍ତି ବି କଲେ। ସୁନେହେରିର ଗୋଡ଼ ଧୀରେ ଧୀରେ ଭଲ ହେଇ ଆସିବାରୁ ସେ ନିଜେ କଲେଜକୁ ଗାଡ଼ି ନେଇ ଆସିବା ଆରମ୍ଭ କରିଦେଲା। ମୁଁ ତୁମ ସାଙ୍ଗରେ ବହୁତ ମିଶି ଯାଇଥିବାରୁ ତୁମକୁ ସବୁଦିନ ଦେଖିବାର ଅଭ୍ୟାସ ହୋଇଯାଇଥିଲା। ସୁନେହେରି ଗାଡ଼ି ନେଇକି ଆସିବା ପରଠାରୁ ତୁମର କଲେଜ ପାଖକୁ ଆସିବା ବନ୍ଦ ହେଇଗଲା। ମୁଁ ବି ଧୀରେ ଧୀରେ ତୁମକୁ ଭୁଲିବାକୁ ମଧ୍ୟ ଚେଷ୍ଟା କଲି, କିନ୍ତୁ ତୁମକୁ ଭୁଲିବା ମୋ ପାଇଁ କଷ୍ଟକର ହୋଇପଡ଼ୁଥିଲା। ଏମିତି ହେବାର କାରଣ ବି ମୋତେ ବୁଝା ପଡ଼ୁନଥିଲା। ତାପରେ ସେଇ ମାଉସୀ ଘରେ ରହିକି ଯୁକ୍ତ 3 ପାଠପଢ଼ା ମଧ୍ୟ ଶେଷ କଲି। କଲେଜ ସରିବା ପରେ ମୁଁ ଗାଁକୁ କିଛି ଦିନ ପାଇଁ ବୁଲିବାକୁ ପଳେଇଲି। କିନ୍ତୁ ଘରେ ବେଶୀ ଦିନ ରହିବାକୁ ଭଲ ନ ଲାଗିବାରୁ ମୁଁ ପୁଣି କଟକ ଚାଲି ଆସିଲି। କଟକରେ ଜଣଙ୍କ ଘରେ ଭଡ଼ାରେ ରହି ଚାକିରି ପାଇଁ ଫର୍ମ ପକେଇଲି। ତା ସହ ବହୁତ ଗୁଡ଼ିଏ ବହି ପଢ଼ାପଢ଼ି କଲି ଚାକିରିରେ ସହାୟକ ହେବା ପାଇଁ। ବହୁତ ଗୁଡ଼ିଏ ଚାକିରି ପାଇଁ ଚେଷ୍ଟା କରି କରି ଗୋଟେ ଭଲ କମ୍ପାନୀରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବିଭାଗରେ ମୋତେ ଚାକିରି ମିଳିଗଲା। କମ୍ପାନୀରେ ଚାକିରି ହୋଇଯାଇଥିବା ଖବର ଶୁଣି ବାବା ମା ବି ବହୁତ ଖୁସି ହୋଇଗଲେ। ଖୁବ୍ ଅଳ୍ପ ଦିନରେ ମୋ କାର୍ଯ୍ୟ ଦକ୍ଷତା ପାଇଁ ମୁଁ ଅଫିସରେ ସମସ୍ତଙ୍କର ପ୍ରିୟ ହେଇଗଲି। ଦିନ ଗୁଡ଼ାକ ମୋର ଖୁବ୍ ଭଲରେ କଟିଲା। ଦିନେ ଅଫିସରେ ଗୋଟେ ପାର୍ଟିର ଆୟୋଜନ ହୋଇଥାଏ। ସେଇ ପାର୍ଟିରେ ଅଫିସର ସମସ୍ତ କର୍ମଚାରୀମାନେ ଆସିଥାନ୍ତି। ସେଇ ପାର୍ଟିରେ ମୋର ସହକର୍ମୀ ଅତୁଲ ମୋତେ ବିବାହ ପାଇଁ ପ୍ରସ୍ତାବ ଦେଲା। କିନ୍ତୁ ଅଚାନକ ମୁଁ ତା ମୁହଁକୁ ଏମିତି କଥା ଶୁଣି କ'ଣ କହିବି ଭାବିପାରିଲିନି। କାରଣ ମୁଁ ଟିକେ ଅଲଗା ପ୍ରକାର ଝିଅଟିଏ। ଯେକୌଣସି ପୁଅଙ୍କୁ ଦେଖି ସେମାନଙ୍କ ପ୍ରତି ଆକର୍ଷିତ ହେବା ମୋ ଭିତରେ ଦେଖିବାକୁ ମିଳେନି। ସେଥିପାଇଁ ମୁଁ ଅତୁଲକୁ ସେତେବେଳେ ତ କିଛି କହିପାରିଲିନି। ଭାବିବାକୁ କିଛି ସମୟ ନେବାକୁ କହି ସେଠୁ ଚାଲି ଆସିଲି। କିନ୍ତୁ ଅତୁଲ ମୋ ଉତ୍ତରକୁ ଶୁଣିବାକୁ ସବୁବେଳେ ଆଗ୍ରହ ପ୍ରକାଶ କରୁଥିଲା। ମୋତେ ତା ପ୍ରତି ଆକର୍ଷିତ କରିବା ପାଇଁ ସବୁବେଳେ ମୋ ପାଇଁ କିଛି ନା କିଛି ଜିନିଷ ଆଣୁଥିଲା ଆଉ ମୋତେ ଖୁସି କରିବାକୁ ଚେଷ୍ଟା ବି କରୁଥିଲା। ହେଲେ ମୁଁ କ'ଣ କରିବି, ମୋ ମନରେ ତା ପ୍ରତି ଟିକେ ବି ଭଲ ପାଇବା ଭାବନା ଆସୁନଥିଲା। ଦିନେ ମୁହଁ ଖୋଲି କହିଦେଲି ଯେ ମୁଁ ତାକୁ ବିବାହ କରିପାରିବିନି। ମୁଁ ମୋ ଭାବନାକୁ ମଧ୍ୟ ତାକୁ ଜଣେଇଲି। ସେଇ ଦିନଠାରୁ ସେ ଆଉ କେବେ ବି ମୋତେ ବିବାହ କରିବାକୁ ବାଧ୍ୟ କଲାନି। କିଛି ଦିନ ଗଲା ପରେ ଦିନେ ଅଫିସରୁ ଘରକୁ ଫେରିବା ପାଇଁ ଅଟୋକୁ ଅପେକ୍ଷା କରିଥିବା ବେଳେ ରାସ୍ତାରେ ହଠାତ୍ ତୁମକୁ ଦେଖିବାକୁ ପାଇଲି। ତୁମେ ତୁମ କାର୍ ପାଖକୁ ଆସିବା ପାଇଁ ରାସ୍ତା ପାର ହେଉଥିଲ। ତୁମେ ମୋତେ ଦେଖିଦେଇ ମୋ ପାଖକୁ ଆସିଲ। ବହୁତ ଦିନ ପରେ ଦେଖା ହୋଇଥିବାରୁ ଆମେ ଦୁଇ ଜଣ ବହୁତ ଖୁସି ଥିଲେ। ତୁମ କାରରେ ମୋତେ ନେଇ ଘରେ ଛାଡ଼ିଦେବ ବୋଲି କହି ତୁମ ସହ ଯିବା ପାଇଁ ବହୁତ ବାଧ୍ୟ କଲ। ତୁମ କଥା ରଖି କାରରେ ବସିଲି। ତାପରେ ରାସ୍ତା ସାରା କଥା ହେଇ ହେଇ ଘର ପାଖରେ ଆସି ପହଞ୍ଚିଲେ। ତୁମେ ବି ସେଦିନ ତୁମ ଅଫିସରୁ ଫେରୁଥିଲ, ସେଥିପାଇଁ ତୁମ ସହ ବହୁତ ବର୍ଷ ପରେ ଦେଖା ହୋଇଯାଇଥିଲା। ସେଦିନ ଦୁହେଁ ପରସ୍ପରକୁ ଦେଖି ବହୁତ ଖୁସି ଥିଲେ। କଲେଜ ସରିବାର ଗୋଟେ ବର୍ଷ ପରେ ସୁନେହେରି ସହିତ ମୋର ଆଉ କୌଣସି ଯୋଗାଯୋଗ ବି ରହିପାରିନଥିଲା। ସେଥିପାଇଁ ତୁମକୁ ସୁନେହେରିର ନମ୍ବର ମାଗିଥିଲି। ତୁମେ ସୁନେହେରିର ନମ୍ବର ଦେବା ସାଥିରେ ତୁମ ଫୋନ୍ ନମ୍ବର ବି ଦେଇଥିଲ। ତାପରେ ମୁଁ ରୁମ୍କୁ ଫେରି ଆସିଥିଲି, କିନ୍ତୁ ଜାଣିନଥିଲି ତୁମ ସହ ଦେଖା ହେବା ପରେ ମୋ ଉପରକୁ କେତେ ବଡ଼ ବିପଦ ମାଡ଼ି ଆସୁଛି। ମୁଁ ରୁମ୍କୁ ଫେରିବା ପରେ ରାତ୍ରି ଭୋଜନ କରିବା ପରେ ସୁନେହେରି କଥା ମନେ ପଡ଼ିବାରୁ ତାକୁ କଲ୍ କରି ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କଥା ହେଲି। ତୁମେ ବି କେବେ କେବେ ଫୋନ୍ କର ଆଉ ଆମେ ଦୁଇ ଜଣ ବହୁତ ସମୟ କଥା ହୁଅନ୍ତି। କିଛି ଦିନ ପରେ ଆମେ ଦୁଇ ଜଣ ପରସ୍ପର ସହ କଥା ହେଇ ଅଫିସ ସମୟ ସରିଲା ପରେ ଚଣ୍ଡୀ ମନ୍ଦିର ଯାଇ ମାଆଙ୍କୁ ଦର୍ଶନ କରିବା ପାଇଁ ସପିଂ ମଲ୍ ଯିବା ପାଇଁ ସ୍ଥିର କଲେ। ଯୋଜନା ଅନୁସାରେ ମୁଁ ଅଫିସରୁ ଆସି ସେଇଠି ଠିଆ ହୋଇଥାଏ, ଯେଉଁଠି ଆମର ପ୍ରଥମ ଦେଖା ହୋଇଥିଲା। ତୁମେ ବି ସେଦିନ କାର୍ ନ ଆଣି ବାଇକ୍ ନେଇକି ଆସିଥିଲ। ତାପରେ ଆମେ ଚଣ୍ଡୀ ମନ୍ଦିରକୁ ବାହାରିଗଲେ। ସେଠି ପହଞ୍ଚିବା ପରେ ମାଆଙ୍କୁ ଦର୍ଶନ କରି କିଛି ସମୟ ମନ୍ଦିରରେ ବିତେଇଲେ। ତାପରେ ଗଲେ ସପିଂ ମଲ୍କୁ। ସେଠି କିଛି ଜିନିଷପତ୍ର କିଣାକିଣି କରିବା ପରେ ଗୋଟେ ରେଷ୍ଟୁରାଣ୍ଟରେ ଡିନର କଲେ। ରେଷ୍ଟୁରାଣ୍ଟରୁ କିଛି ବାଟ ଆସିଛେ କି ନାହିଁ, ହଠାତ୍ କଳାହାଣ୍ଡିଆ ମେଘ କୋଉଠି ଥିଲା କେଜାଣି, ଘଡ଼ଘଡ଼ି ବିଜୁଳି ମାରିବା ସହ ଜୋରରେ ବର୍ଷା
ଆରମ୍ଭ ହେଇଗଲା। ଫାଙ୍କା ରାସ୍ତାକୁ ପୁଣି ରହିବାକୁ କିଛି ସୁରକ୍ଷିତ ସ୍ଥାନ ବି ନଥାଏ। ତୁମେ ଜୋରରେ ଗାଡ଼ି ଚଲାଉଥାଅ। କିଛି ବାଟ ଆସିବା ପରେ ଗୋଟେ ଚାଳ ଛପର ଘରଟିଏ ଦେଖାଯିବାରୁ ତୁମେ ସେଇଠି ଗାଡ଼ି ରଖିଲ। ସେତେବେଳକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବର୍ଷାରେ ଭିଜି ଯାଇଥାଏ। ତାପରେ ଗାଡ଼ିରୁ ଓହ୍ଲେଇ ଦୁଇ ଜଣ ଜୋରରେ ଦୌଡ଼ିକି ଯାଇ ସେଇ ଘର ପାଖରେ ପହଞ୍ଚିଲେ। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ଭୟଙ୍କର ଗର୍ଜନରେ ମୋ ଦେହ ହାତ ଗୋଡ଼ ଭୟରେ
ଥରି ଯାଉଥାଏ। ସେଥିପାଇଁ ମୁଁ ତୁମଠାରୁ ଅଳ୍ପ କିଛି ଦୂରତାରେ ଠିଆ ହେଇଥାଏ। ଦେଖୁ ଦେଖୁ ଅଧଘଣ୍ଟାଏ ବିତିଗଲା, କିନ୍ତୁ ବର୍ଷା ଛାଡ଼ିବାର ନାଁ ଧରୁନଥାଏ। ମୁଁ ବର୍ଷାରେ ଭିଜି ଯାଇଥିବାରୁ ତୁମେ ତୁମ ଜ୍ୟାକେଟକୁ ବାହାର କରି ମୋତେ ପିନ୍ଧିବାକୁ ଦେଲ। କିନ୍ତୁ ଜ୍ୟାକେଟ ପିନ୍ଧିବା ପରେ ବି ମୁଁ ସେମିତି ଥଣ୍ଡାରେ ଥରୁଥାଏ। ତାପରେ ତୁମେ ସେ ଘର ଭିତରକୁ ଯିବା ପାଇଁ କହିଲ, କାରଣ ଘର ଭିତରେ ନିଆଁର ବ୍ୟବସ୍ଥା କରିବାର ସାମଗ୍ରୀ ନିଶ୍ଚୟ ଥିବ, ଯାହାଦ୍ୱାରା ଶରୀରକୁ କିଛି ସମୟ ପାଇଁ ଉଷ୍ମତା ମିଳିପାରିବ।
ପରେ ତୁମେ ଯାଇ ସେ ଘରର କବାଟ ବାଡ଼େଇଲ। ବହୁତ ଥର କବାଟ ବାଡ଼େଇକି ବି କେହି କବାଟ ନ ଖୋଲିବାରୁ ତୁମେ ଦେଖିଲ ଯେ ବାହାର ପଟୁ କବାଟ ବନ୍ଦ ଅଛି। ତାପରେ ତୁମେ କବାଟ ନିଜେ ଖୋଲି ଭିତରକୁ ଯିବାକୁ କହିଲ, କିନ୍ତୁ ମୁଁ ଟିକେ ସଙ୍କୋଚ ମନେ କଲି। ଅନ୍ୟ କାହା ଘରକୁ ଏମିତି କେହି ନଥିଲା ବେଳେ ଯିବାଟା ଠିକ୍ ହେବନି। ତେଣୁ ମୁଁ ସେଇଠି ଠିଆ ହେଲି। କିନ୍ତୁ ସେ ଘର ଭିତରକୁ ନ ଯାଇ ଅନ୍ୟ କିଛି ଉପାୟ ବି ଆମ ପାଖରେ ନଥିଲା, କାରଣ ଘର ବାହାରେ ବର୍ଷା ପାଣିର ପରିମାଣ ଏତେ ଅଧିକ ଥିଲା ଯେ
ବର୍ଷା ପାଣିରେ ମୋ ପାଦ ପୂରା ଓଦା ହେଇ ଥଣ୍ଡା ପଡ଼ିଯାଇଥିଲା। ସେଥିରେ ପୁଣି ଅନ୍ଧାର ରାତି, ବିଷଧର ଜୀବଜନ୍ତୁ କାମୁଡ଼ି ଦେବାର ଭୟରେ ବାଧ୍ୟ ହୋଇ ତୁମ ସାଙ୍ଗରେ ଫୋନ୍ର ଲାଇଟ୍ ଦେଖାଇ ଘର ଭିତରକୁ ଗଲି। ସେ ସମୟରେ ବାହାର ଆଉ ଘରର ଦୃଶ୍ୟ ସମ୍ପୂର୍ଣ୍ଣ ସମାନ ଥିଲା। କଳା କିଟିକିଟି ଅନ୍ଧାରରେ ମଣିଷ ତ କ'ଣ, ଭୂତ ବୁଲିଲେ ବି ଦେଖାଯିବନି। ଫୋନ୍ର ଲାଇଟ୍ରେ ଘରର ଚାରିଆଡ଼େ ଖୋଜି ଆସିଲୁ, କିନ୍ତୁ ନିଆଁ କରିବାର କୌଣସି ସାମଗ୍ରୀ ଆମକୁ ମିଳିଲାନି। ପୁଣି ପୂରା ଘରଟା ଅଳନ୍ଧୁ ଆଉ ଅପରିଷ୍କାରରେ
ରହିଥିଲା। ବାଧ୍ୟ ହୋଇ ଫୋନ୍ ଲାଇଟ୍ କରି ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଗୋଟେ ଜାଗାରେ ବସି ରହିଲୁ। ରାତି ବଢ଼ି ବଢ଼ି ଚାଲିଥାଏ, ଆଉ ବର୍ଷା ବି ଆମ ଭାବନାର ସମ୍ପୂର୍ଣ୍ଣ ବିପରୀତ ଭାବରେ ଗତି କରୁଥାଏ। ରାତି ବଢ଼ିବା ସାଙ୍ଗକୁ ବର୍ଷା ଘଡ଼ଘଡ଼ିର ପ୍ରକୋପ ମଧ୍ୟ ଦ୍ରୁତ ଗତିରେ ବଢ଼ୁଥିଲା। ସମୟକୁ ଏଡ଼େଇ ଦେବାକୁ ଆମେ ଦୁଇ ଜଣ ବସି କିଛି ବିଷୟ ଉପରେ ଆଲୋଚନା କଲେ। ଏମିତି କଥାବାର୍ତ୍ତା ଭିତରେ ହଠାତ୍ ଘଡ଼ଘଡ଼ି ଶବ୍ଦ ଜୋରରେ ହେବାରୁ ମୁଁ ଡରିଯାଇ ତୁମକୁ ଜୋରରେ ଜାବୁଡ଼ି ଧରି ପକେଇଲି। ତୁମକୁ ଏମିତି
ମୋ ଦେହ ଭିତରେ କେମିତିକା ଗୋଟେ ଶିହରଣ ଖେଳି ଯାଉଥିଲା। ମୋ ଥରଥର ଦେହକୁ ନିୟନ୍ତ୍ରଣକୁ ଆଣିବାକୁ ତୁମେ ବି ମୋତେ ତୁମ ବାହୁବନ୍ଧନରେ ବାନ୍ଧିନେଲ। ପ୍ରଥମ ଥର ପାଇଁ ଜଣେ ଅଜଣା ପୁଅର ଏତେ ନିକଟତର ହେବା ମୋତେ ବହୁତ ଭଲ ଲାଗୁଥିଲା। ସେହି ସମୟରେ ମୁଁ ଟିକେ ବି ଭାବିଲିନି ଯେ ମୁଁ ଠିକ୍ କରୁଛି ନା ଭୁଲ। ବାସ୍, ମୋତେ ତୁମ ବାହୁବନ୍ଧନରେ ଶୋଇ ରହି ମନକୁ ଆଉ ଶରୀରକୁ ବହୁତ ଆରାମ ଲାଗୁଥିଲା। ମୋ ମୁହଁରେ ପଡ଼ିଥିବା ମୋର ଛୋଟ ଛୋଟ କେଶଗୁଡ଼ିକୁ ତୁମେ ସାଉଁଳେଇ ଦେଇ ମୋ କୋମଳ
ତୁମ ଦୁଇ ହାତ ପାପୁଲିରେ ଧରିନେଲ, ଆଉ ତୁମ ଶରୀରର ଉଷ୍ମତାକୁ ମୋ ଶରୀରରେ ଭରିଦେବା ପାଇଁ ମୋ ଥରଥର ଆଉ ଭିଜା ଭିଜା ଅଧରକୁ ଖୁବ୍ ତୀବ୍ର ଭାବରେ ଚୁମିବାକୁ ଲାଗିଲ। ଆଉ ଆମ ଦୁଇ ଜଣଙ୍କୁ ଜଣା ନଥିଲା ଆମେ ଯାହା ସବୁ କରୁଥିଲେ ସେଇଟା ଭଲ ପାଇବା ନା କେବଳ ପରସ୍ପର ପ୍ରତି ଗୋଟେ ଆକର୍ଷଣ। ସେ ଯାହା ବି ହେଉ, ପ୍ରବଳ ବର୍ଷା ଘଡ଼ଘଡ଼ିର ଶବ୍ଦକୁ କର୍ଣ୍ଣପାତ ନ କରି ଶରୀର ଭିତରେ ସୃଷ୍ଟି ହେଉଥିବା ଉତ୍ତେଜନାର ଜ୍ୱାଳାକୁ ଆହୁରି ଅଧିକ ଅଧିକ ବଢ଼ିବାକୁ ଦେଲେ। ଆମେ ସେତେବେଳେ
ପର୍ଯ୍ୟନ୍ତ ପରସ୍ପରଠାରୁ ଅଲଗା ହେଲେନି, ଯେ ପର୍ଯ୍ୟନ୍ତ ଆମ ନିଶ୍ୱାସ ବନ୍ଦ ନ ହେଇଯାଉଛି। ମୁଁ ତୁମ ସୁପ୍ରଶସ୍ତ ଛାତିରେ କାନ ଡେରି ଶୁଣୁଥିଲି ତୁମ ଛାତିରେ ବଢ଼ିଯାଉଥିବା ହୃଦସ୍ପନ୍ଦନକୁ, ଆଉ ସମର୍ପି ଦେଇଥିଲି ନିଜକୁ ତୁମ ଶରୀରରେ। ଫୋନ୍ର ଆଲୋକ ଆମ ଉପରେ ପଡ଼ି ଯେଉଁ ଝାପ୍ସା ପ୍ରତିବିମ୍ବ କାନ୍ଥରେ ସୃଷ୍ଟି ହେଉଥିଲା, ସେଥିରେ ଆମ ଦୁଇ ଜଣଙ୍କର ନିବସ୍ତ୍ର ଶରୀରକୁ ଦେଖି ମୁଁ ଟିକେ ଲାଜେଇ ଯାଇ ତୁମ ଛାତି ଭିତରେ ମୁହଁକୁ ଲୁଚେଇ ଦେଇଥିଲି। ସେଦିନ ଆମ ଦୁଇ ଜଣଙ୍କର କେବଳ ଶରୀରର ମିଳନ ହେଇନଥିଲା, ମନ, ହୃଦୟ, ଆତ୍ମା ସବୁକିଛି ପରସ୍ପର ମଧ୍ୟ ମିଶି ଯାଇଥିଲା। ପ୍ରାୟ 2 ଘଣ୍ଟା ପରେ ଝଡ଼ ବର୍ଷା ଟିକେ ଥମିବାକୁ ଲାଗିଲା। ଜଣା ପଡ଼ିଲାନି 2 ଘଣ୍ଟା କେତେବେଳେ ବିତିଗଲା। ତାପରେ ଆମେ ଦୁଇ ଜଣ ଘରକୁ ଯିବାକୁ ବାହାରିଲେ। ଆଶ୍ଚର୍ଯ୍ୟ ହେବାର କଥା ଥିଲା, ଯେଉଁ ଘଡ଼ଘଡ଼ି ବର୍ଷା କିଛି ସମୟ ପୂର୍ବରୁ ଝଡ଼ ବତାସର ରୂପ ନେଇଥିଲା, ହଠାତ୍ ସମ୍ପୂର୍ଣ୍ଣ ରୂପେ ଥମିଗଲା କିପରି? ଆଉ କିଛି ଘଣ୍ଟା ପୂର୍ବରୁ ଯେଉଁ ଆକାଶରେ କଳାହାଣ୍ଡି ମେଘ ତାର କାୟା ବିସ୍ତାର କରିଥିଲା, ସେଇ ଆକାଶରେ ମେଘର ତିଳେ ମାତ୍ର ଚିହ୍ନବର୍ଣ୍ଣ ନଥିଲା। ଆକାଶରେ ଥିଲା ଯଦି ସେଇ ରୂପେଲି ଚନ୍ଦ୍ରମା ଆଉ ଚିକମିକ କରୁଥିବା ଫୁଲ ପରି ବୁଣି ହେଇଯାଇଥିଲା ତାରା।
ଆକାଶ ସମ୍ପୂର୍ଣ୍ଣ ରୂପେ ଫର୍ଚ୍ଚା ହେଇଯାଇଥିଲା। ଚାନ୍ଦର ଆଲୁଅରେ ପୂରା ରାସ୍ତାଟା ପରିଷ୍କାର ଦିଶୁଥିଲା। ତାପରେ ସବୁ ଜିନିଷପତ୍ର ଧରି ଗାଡ଼ି ପାଖକୁ ଆସିଲେ। ଜହ୍ନର ଆଲୋକରେ ଆମ ଗାଡ଼ି ଗତିଶୀଳ ହେଉଥାଏ। 2 ଘଣ୍ଟା ପୂର୍ବରୁ ଗାଡ଼ିରେ ଆସିଲା ବେଳର ଅବସ୍ଥା ଆଉ 2 ଘଣ୍ଟା ପରେ ଗାଡ଼ିରେ ଯିବା ବେଳର ଅବସ୍ଥା ପୂରାପୂରି ବଦଳି ଯାଇଥିଲା। ତୁମଠାରୁ ଦୂରତା ବଜାୟ ରଖି 2 ଘଣ୍ଟା ପୂର୍ବରୁ ଫେରୁଥିଲି ଯେତେବେଳେ, ସେତେବେଳେ ଆମେ ଦୁଇ ଜଣ ସାଙ୍ଗ ପରି ଗାଡ଼ିରେ ଦୂରତା ବଜାୟ ରଖିଥିଲେ। କିନ୍ତୁ ସେଇ 2 ଘଣ୍ଟା ପରର ମୁହୂର୍ତ୍ତ ଆମ ଦୁଇ ଜଣଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ମୁଁ ତୁମ ପଛରେ ବସିଥିଲି ତୁମ ଦୁଇ ବାହୁକୁ ଜାବୁଡ଼ି ଧରି, ଠିକ୍ ତୁମ ପ୍ରେମିକା ଅବା ସ୍ତ୍ରୀର ଅଧିକାର ଥିଲା ପରି। ଭାରି ନିଜର ନିଜର ଲାଗୁଥିଲ। ତୁମର ସେଇ ଓସାରିଆ ପିଠିରେ ମୁଣ୍ଡ ରଖି ଗାଡ଼ିରେ ଯାତ୍ରା କରିବା ମନକୁ ଭାରି ଶାନ୍ତି ମିଳିଥିଲା। ଆଉ ଆକାଶର ଚାନ୍ଦକୁ ଦେଖି ତୁମ ସହିତ ବିତେଇଥିବା ଅନ୍ତରଙ୍ଗ ମୁହୂର୍ତ୍ତକୁ ମନେ ପକାଇ ବହୁତ ଖୁସି ହେଉଥିଲି। ତାପରେ ମୋ ଘର ପାଖରେ ଆମେ ପହଞ୍ଚିଲେ। ତୁମେ ଗାଡ଼ିରୁ ଓହ୍ଲେଇ ଆସି ମୋ ହାତକୁ ଧରି ପଳେଇ କହିଲ, "ମୋତେ କ୍ଷମା କରିଦେବ ପଲ୍ଲବୀ। କିଛି ସମୟ ପୂର୍ବରୁ ଆମ ଦୁହିଁଙ୍କ ମଧ୍ୟରେ ଯାହା ସବୁ ହେଇଗଲା, ସେସବୁ ଅଜାଣତରେ ହେଇଛି। ସେଥିପାଇଁ ମୋତେ ଭୁଲ ବୁଝିବନି। ମୁଁ କେବେ ବି ତୁମକୁ ଖରାପ ନଜରରେ ଦେଖିନି। ସେତେବେଳେ ସେମିତି ପରିସ୍ଥିତି ସୃଷ୍ଟି ହେଇଯାଇଥିଲା, ଯାହା ପାଇଁ ମୁଁ ମୋ ନିଜକୁ ନିୟନ୍ତ୍ରଣ କରିପାରିଲିନି।" ମୁଁ ତୁମ କଥା ଶୁଣି ଟିକେ ହସିଦେଲି ଆଉ କହିଲି, ଯଦି ତୁମେ ନିଜକୁ ଦୋଷୀ ବୋଲି ଭାବୁଛ କିମ୍ବା କିଛି ଭୁଲ କରିଦେଇଛ ବୋଲି ଭାବୁଛ, ତାହେଲେ ସେ ଭୁଲରେ ମୁଁ ବି ଭାଗିଦାରୀ ଅଛି। ଭୁଲ ମୁଁ ବି କରିଛି। ମୁଁ ବି ନିଜକୁ ସଂଯତ କରି ରଖିପାରିଥାନ୍ତି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି। ଏବେ ବୁଝୁଛି ଗୋଟେ ପୁଅ ଆଉ ଗୋଟେ ଝିଅ କେମିତି ପ୍ରେମ କରନ୍ତି, କେମିତି ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି। ତୁମେ ମୋ କଥା ଶୁଣିକି ନିଜ ହସକୁ ଆଉ ଅଟକେଇ ପାରିଲନି, ବହୁତ ହସିଲ ଆଉ କହିଲ, କ'ଣ କହିଲ? ଏବେ ବୁଝୁଛ ମାନେ? ତୁମେ କ'ଣ କେବେ କାହାକୁ ଭଲ ପାଇନ? କୌଣସି ପୁଅ ପ୍ରତି ଆକର୍ଷିତ ହେଇନ? ମୁଁ ତୁମ କଥାର ଜବାବ ନାଁରେ ଉତ୍ତର ଦେଇ ମୋତେ ଲାଜ ଲାଗିବାରୁ ମୁଁ ତୁମକୁ କୁଣ୍ଢେଇ ପକେଇ ସଙ୍ଗେ ସଙ୍ଗେ ତୁମ ଛାତିରେ ମୁହଁକୁ ଲୁଚେଇ ଦେଲି। ତାପରେ ତୁମେ ମୋ ମଥାରେ ସ୍ନେହରେ ଗୋଟେ ଚୁମ୍ବନ ଆଙ୍କିଦେଲ। ରାତି ବହୁତ ହେଇଯାଇଥିବାରୁ ତୁମେ ଆଉ ବେଶୀ ସମୟ ମୋ ପାଖରେ ନ ରହି ତୁମ ଘରକୁ ପଳେଇଲ। ସେଦିନ ରାତିଟା ତୁମ କଥା ଭାବି ଭାବି ମୋତେ ଆଉ ନିଦ ହେଲାନି। ସୁନେରୀକୁ ଇଏ ଖୁସି ଖବରଟା ଜଣେଇବି ବୋଲି ଭାବିଲି, କିନ୍ତୁ ଏତେ ଶୀଘ୍ର କ'ଣ ଗୋଟେ ଜଣେଇବି ଭାବିକି ଆଉ ତାକୁ ଆମ ଭଲ ପାଇବା କଥା ଆଉ ଜଣେଇ ପାରିଲିନି। ତାପରେ ଆମ ପ୍ରେମର ଗାଡ଼ି ଧୀରେ ଧୀରେ ଗଡ଼ିବା ଆରମ୍ଭ ହେଲା। ଜୀବନରେ ପ୍ରଥମ ଥର ପ୍ରେମ କରି ପ୍ରେମର ପ୍ରତିଟି ମୁହୂର୍ତ୍ତକୁ ମୁଁ ଅନୁଭବ କରୁଥିଲି। ସନ୍ଧ୍ୟାର ଉପରାନ୍ତରେ ତୁମ ସହ ନଈକୂଳରେ ବସି ଗୋଟେ ଛୋଟ ସଂସାର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିଲି। ସୁନେରୀକୁ ଆମ ବିଷୟରେ ଜଣେଇବାକୁ କହିବାରୁ ତମେ ମୋ କଥାରେ ସମର୍ଥନ କଲ। ସବୁ କିଛି ଠିକ୍ଠାକ୍ ଚାଲିଥିଲା ବେଳେ ତୁମେ ଅଚାନକ କୁଆଡ଼େ ଗାୟବ ହେଇଗଲ ଯେ ମୋତେ ତୁମର କିଛି ବି ପତ୍ତା ମିଳିଲାନି। ବହୁତ ଥର ଫୋନ୍ କଲି, କିନ୍ତୁ ଯୋଗାଯୋଗ ହେଇପାରିଲାନି। ତୁମ ଅଫିସକୁ ଗଲି, ସେଠି ବି ତୁମ ବିଷୟରେ କିଛି ବି ସୁରାଗ ମିଳିଲାନି। ଗୋଟେ ଅଜଣା ଭୟରେ ମନ ବହୁତ ଚିନ୍ତାଗ୍ରସ୍ତ ଆଉ ଅସ୍ଥିର ହେଇଗଲା। କୌଣସି କାମରେ ମନ ବି ଲାଗିଲାନି। ମନ ଭିତରେ ଅନେକ ପ୍ରକାରର ଭାବନା ଖେଳି ବୁଲୁଥିଲା। ଭାବୁଥିଲି, ତମେ ମୋତେ ଭଲ ପାଇବା ନାଁରେ ଧୋକା ଦେଇନ ତ? ନା ମୋ ସହ ସମ୍ପର୍କ ରଖିବାକୁ ଚାହୁଁନଥିଲ, ବାଧ୍ୟ ହୋଇ ସମ୍ପର୍କ ରଖିଥିଲ? ମୋତେ ଭୁଲି ଆଉ କାହା ସହ ସମ୍ପର୍କ ରଖିନ ତ? ନା ଅଲଗା କିଛି ଅଘଟଣ ଘଟିଛି? ଗୋଟେ ଅବିବାହିତ ଝିଅ ଯେତେବେଳେ ମନରେ ତ ଅନେକ ପ୍ରକାର ଭାବନା ଆସିବା ସ୍ୱାଭାବିକ। ଦୁଇଟି ପୁଅ ଆଉ ଝିଅମାନଙ୍କର ପ୍ରେମ ସେତେବେଳେ ସଫଳ ହୁଏ, ଯେତେବେଳେ ସେମାନଙ୍କର ପରସ୍ପର ସହିତ ବିବାହ ହୁଏ। କିନ୍ତୁ ଆମ ଦୁଇ ଜଣଙ୍କର ବିବାହ ହିଁ ହେଇନଥିଲା। ମୁଁ ତୁମକୁ କାହିଁକି ଭଲ ପାଇଲି? କାହିଁକି ମୁଁ ମୋର ସବୁକିଛି ତୁମ ପାଖରେ ସମର୍ପଣ କରିଦେଲି? ଏଇ କଥା ମୁଁ ମୋ ନିଜକୁ କହି ବହୁତ ନିନ୍ଦୁଥିଲି। କାରଣ ତୁମ ପ୍ରତି ମୋ ଭଲ ପାଇବା ହୃଦୟରୁ ଥିଲା। ତୁମ ସହ ମୁଁ ଟାଇମ୍ ପାସ୍ କରିନଥିଲି। ତୁମକୁ ବହୁତ ବିଶ୍ୱାସ କରିଥିଲି। କ'ଣ ତୁମକୁ ଏତେ ବିଶ୍ୱାସ କରିବା ମୋର ଭୁଲ ଥିଲା? ମୋ ଭୁଲ ପାଇଁ ମୁଁ ନିଜକୁ ଦାୟୀ କରୁଥିଲି। ସେ କଥା ମୋ ଉପରେ ଏତେ ପ୍ରଭାବ ପକାଇଥିଲା ଯେ ହଠାତ୍ ଦିନେ ଅଫିସରୁ ଘରକୁ ଫେରିବା ବେଳକୁ ମୁଁ ଭୁଲି ଯାଇଥିଲି ମୋତେ ଟ୍ୟାକ୍ସିରେ ଘରକୁ ଯିବାର ଅଛି। କିନ୍ତୁ ସବୁ କଥା ଭାବି ଭାବି ଅଫିସରୁ କିଛି ବାଟ ଚାଲିକି ଆସିବା ପରେ ରାସ୍ତାରେ ଅଚେତ ହେଇ ପଡ଼ିଗଲି। ଚେତା ଫେରିଲା ବେଳକୁ ନିଜକୁ ମୁଁ ହସ୍ପିଟାଲ ବେଡ଼୍ରେ ଶୋଇଥିବାର ଦେଖିବାକୁ ପାଇଲି। ପାଖରେ ଥିବା ନର୍ସ ମୋତେ ଦେଖି ଡକ୍ଟରକୁ ଡାକିଲେ। ଡକ୍ଟର ଆସିବା ପରେ ମୋତେ ଯାହା କହିଲେ, ତାଙ୍କ କଥା ଶୁଣି ମୁଁ ପୁରା ସ୍ଥାଣୁ ପାଲଟିଗଲି। ପାଦ ତଳୁ ଯେମିତି ମାଟି ଖସିଯାଇଛି କି। କାରଣ ମୁଁ 3 ମାସର ଗର୍ଭବତୀ ଥିଲି। ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ କ'ଣ କରିବି, କ'ଣ ନ କରିବି, କେମିତି ଏସବୁ ହେଲା ଭାବି ଭାବି ମୋ ମୁଣ୍ଡ ଭିତରଟା ପୁରା ବିଚଳିତ ହେଇଯାଉଥିଲା। ସାଲାଇନ୍ ଲାଗିଥିବା ଛୁଞ୍ଚିକୁ ହାତରୁ ବାହାର କରିଦେଇ ବେଡ଼୍ ଉପରୁ ତଳକୁ ଓହ୍ଲାଇବାକୁ ଉଦ୍ୟତ ହେଲା ବେଳକୁ ଡକ୍ଟର ଆଉ ନର୍ସ ମୋତେ ଅଟକେଇବାକୁ ବହୁ ଚେଷ୍ଟା କଲେ। କିନ୍ତୁ ମୁଁ ସେମାନଙ୍କ କଥା ଶୁଣିବାକୁ ନାରାଜ। ମୋ ପାଟି ଶୁଣି ସଙ୍ଗେ ସଙ୍ଗେ ଜଣେ ଅଜଣା ବ୍ୟକ୍ତି ରୁମ୍ ଭିତରକୁ ଧସେଇ ପଶି ଆସିଲେ। ମୁଁ ସେତେବେଳକୁ ରାଗରେ ମୋ ପେଟରେ ବଢ଼ୁଥିବା ପିଲାକୁ ମାରିଦେବାକୁ ଚାହୁଁଥିଲି। କାରଣ ଯେଉଁ ମଣିଷ ପାଇଁ ମୋର ଏମିତି ଅବସ୍ଥା ହେଇଛି, ସିଏ ଗୋଟେ ଧୋକାବାଜ, ମିଛୁଆ, ଛଳନା କରିଛି ମୋ ସାଙ୍ଗରେ। ଭଲ ପାଇବାର ନାଟକ କରି ମୋତେ ଗର୍ଭବତୀ ବନେଇ ଛାଡ଼ି ଚାଲିଯାଇଛି। ଏମିତି ଗୋଟେ ଧୋକାବାଜ ପିଲାକୁ ମୁଁ ଜନ୍ମ ଦେବାକୁ ଚାହୁଁନଥିଲି। ମୋ କଥା ଶୁଣି ସେ ଅଜଣା ବ୍ୟକ୍ତି ଜଣକ ମୋ ପାଖକୁ ଚାଲି ଆସିଲେ। ମୋ ହାତକୁ ତାଙ୍କ ହାତ ମୁଠାରେ ଧରିନେଇ କହିଲେ ଯେ, ମୁଁ ତୁମ ପେଟରେ ବଢ଼ୁଥିବା ପିଲାର ବାପା। ମୁଁ ତୁମକୁ ବିବାହ କରି ମୋ ସ୍ତ୍ରୀ ହେବାର ପରିଚୟ ଦେବାକୁ ଚାହୁଁଛି। ତମେ ନିଜକୁ ଏକା ବୋଲି କାହିଁକି ଭାବୁଛ? ସେ ମହାନ ବ୍ୟକ୍ତି ଜଣକ କିଏ, ଯିଏ ନିଜର ମହାନତା ଦେଖାଇ ମୋତେ ଆଉ ମୋ ପିଲାକୁ ନିଜର କରିବାକୁ ଆଗେଇ ଆସିଛନ୍ତି? ସେ ବି ସୌମିତଙ୍କ ଭଳି ମୋ ଭାବନା ସହ ଖେଳ ଖେଳୁନାହାନ୍ତି ତ? ଏତେ ସବୁ କଥା ମନରେ ଭାବିକି ଆଶ୍ଚର୍ଯ୍ୟଭରା ଚାହାଣୀରେ ସେ ବ୍ୟକ୍ତି ଜଣକୁ ଚାହିଁ ରହିଥାଏ। ମୁଁ ରାସ୍ତାରେ ଅଚେତ ହେଇ ଯେତେବେଳେ ପଡ଼ିଥିଲି, ସେତେବେଳେ ଏଇ ମହାନ ବ୍ୟକ୍ତି ଜଣକ ମୋତେ ମେଡ଼ିକାଲକୁ ନେଇ ଆସିଥିଲେ। ଡକ୍ଟରଙ୍କ ମୁହଁରୁ ସବୁ କଥା ଶୁଣିବା ପରେ ମୁଁ ପୂରା ଶାନ୍ତ ହେଇ ବସିଥାଏ। କିନ୍ତୁ ମନ ଭିତରେ ଗୋଟେ ଚିନ୍ତାର ବୋଝ ମାଡ଼ି ବସିଥାଏ ଯେ ବାବା ମା ମୋର ଇଏ ଅବସ୍ଥା ବିଷୟରେ ଜାଣିଲେ କ'ଣ କହିବେ, କ'ଣ କରିବେ ମୋତେ? ସେଇ ଦିନ ସନ୍ଧ୍ୟାରେ ମୁଁ ରହୁଥିବା ଭଡ଼ା ଘରକୁ ଫେରି ଆସିଲି ସେଇ ଅଜଣା ବ୍ୟକ୍ତିଙ୍କ ସହାୟତାରେ। ଘରକୁ ଫେରିଲା ବେଳେ ତାଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ପରିଚୟ ପଚାରିଥିଲି। ମୁଁ ଗାଡ଼ିରେ ମୋ ଘରକୁ ଫେରିଲା ବେଳେ ମୋତେ ସହାୟତା କରିଥିବା ବ୍ୟକ୍ତିଙ୍କୁ ତାଙ୍କ ପରିଚୟ ପଚାରିଥିଲି। ସେ ତାଙ୍କ ନାଁ ଶୁଭମ ମୁଖାର୍ଜୀ ବୋଲି କହିଲେ। ମୁଁ ତାଙ୍କ ନାଁଟା ଶୁଣିବା ମାତ୍ରେ ମୋତେ ଟିକେ ଝଟକା ଲାଗିଲା, କାରଣ ସେ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ସେ ଥିଲେ KM ଏଣ୍ଟରଟେନମେଣ୍ଟର CEO। ଏତେ ବଡ଼ କମ୍ପାନୀର ମାଲିକ ମୋତେ ସାହାଯ୍ୟ କରିଛନ୍ତି, ଏ କଥା ଜାଣିଲା ପରେ ମୋ ନିଜ ଉପରେ ଆଉ ବିଶ୍ୱାସ ହେଲାନି। ସେ ମୋତେ ତାଙ୍କ ଘରକୁ ନେଇଯିବାକୁ ଚାହୁଁଥିଲେ, କିନ୍ତୁ ମୁଁ ମନା କରିଦେଇଥିଲି। ଆଉ ମୋ ପାଇଁ ଡକ୍ଟରଙ୍କ ଆଗରେ ବାଧ୍ୟ ହୋଇ ମିଛ କହିଥିବାରୁ ମୁଁ ତାଙ୍କୁ କ୍ଷମା ମାଗିଲି କି ସେ ମୋତେ ଅପମାନିତ ହେବାରୁ ନ ଦେଇ ମୋ ପିଲାର ପିତା ବୋଲି କହିଥିଲେ। କିନ୍ତୁ ଶୁଭମ ମୋ ଭାବନାର ବହୁତ ଉର୍ଦ୍ଧ୍ୱରେ ଥିଲେ। ସେ ବି ନିଜ ମତ ରଖିଥିଲେ ଆଉ କହିଥିଲେ, ମୁଁ ଜାଣିଛି ତମେ ମୋତେ ବିଶ୍ୱାସ କରିପାରୁନ, ଆଉ ବିଶ୍ୱାସ ନ କରିବାଟା ବି ଗୋଟେ ଝିଅ ପକ୍ଷରେ ସ୍ୱାଭାବିକ କଥା। ଜଣେ ପୁରୁଷ ପାଖରୁ ଝିଅଟିଏ ଯେତେବେଳେ ନିଜ ଭଲ ପାଇବାକୁ ନେଇ ଧୋକା ଖାଏ, ସେତେବେଳେ ସେ ଝିଅ ପାଖରେ ଭଲ ମଣିଷଟି ବି ଖରାପ ହେଇଯାଏ, ଅବିଶ୍ୱସନୀୟ ହେଇପଡ଼େ। ଥରେ ଧୋକା ଖାଇଲା ପରେ ପ୍ରତ୍ୟେକ ଝିଅଙ୍କ ମନରେ ପୁରୁଷମାନଙ୍କ ପ୍ରତି ଗୋଟେ ଡର ସୃଷ୍ଟି ହେଇଯାଏ, ପୁଣି ଥରେ କାହାକୁ ବିଶ୍ୱାସ କରି ଭୁଲ କରି ଦେଉନାହାନ୍ତି ତ? କିନ୍ତୁ ମୁଁ ତୁମ ପିଲାକୁ ପିତାର ପରିଚୟ ଦେବାକୁ ନା ମିଛ କହିଛି, ନା ହିଁ ତୁମ ସହ କିଛି ଛଳନା କରିଛି। ମୁଁ ମେଡ଼ିକାଲରେ ଯାହା ସବୁ କହିଗଲି ସେ ସବୁ କିଛି ସତ। ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ଯଦି ତୁମକୁ ମୋ କଥା ଉପରେ ବିଶ୍ୱାସ ନାହିଁ, ତେବେ ପରୀକ୍ଷା କରିପାର। ମୋର ସେଥିରେ କିଛି ଆପତ୍ତି ନାହିଁ। ତୁମେ ଭାବୁଥିବ ମୁଁ ତୁମକୁ କାହିଁକି ବିବାହ କରିବାକୁ ଚାହୁଁଛି, ସେ କଥା ସମୟ ଆସିଲେ ମୁଁ ତୁମକୁ ନିଶ୍ଚୟ ଜଣେଇବି। ଏବେ ତୁମେ ଘରକୁ ଯାଅ, କାଲି ସକାଳେ ମୁଁ ଆସିବି। ଯଦି ନ ଆସିବି, ଭାବି ନେବ ଯେ ମୁଁ ବି ଜଣେ ଧୋକାବାଜ ଆଉ ମିଛୁଆ। ପରଦିନ ମୁଁ ଆମ ଗାଁକୁ ଯିବାକୁ ବାହାରିଲା ବେଳକୁ ଶୁଭମ ଆସି ଘର ପାଖରେ ପହଞ୍ଚିଲେ। ଶୁଭମ ମୋ ଭାବନାକୁ ଭୁଲ ପ୍ରମାଣିତ କରିଦେଲେ। ଆଉ ମୁଁ କୁଆଡ଼େ ଯାଉଛି ବୋଲି ପଚାରିବାରୁ ମୁଁ ତାଙ୍କୁ ଗାଁକୁ ଯିବା କଥା କହିଲି। ସେ ବି ମୋ ସାଙ୍ଗରେ ଗାଁକୁ ଯିବାକୁ କହିଲେ। ତଥାପି ବି ମୋର ଶୁଭମଙ୍କ ଉପରେ ବିଶ୍ୱାସ ହେଉନଥିଲା। ସେ ବି କିଛି ମିଛ ଖେଳ ଖେଳୁନାହାନ୍ତି ତ? ଥରେ ହୃଦୟ ଭାଙ୍ଗିଲେ ପୁନଶ୍ଚ ଯୋଡ଼ି ହେବାଟା ଭାରି କଷ୍ଟ। ତେଣୁ ମୋର ସେ ଭଙ୍ଗା ହୃଦୟଟା ଶୁଭମଙ୍କ ମିଛ ନାଟକର ଶିକାର ହେବାଟା ମୁଁ ଚାହୁଁନଥିଲି। ଶୁଭମ ତାଙ୍କ କଥା ରଖି ମୋ ପାଖକୁ ତ ଆସିଲେ, କିନ୍ତୁ ମୁଁ ବୁଝିପାରୁନଥିଲି ସେ କାହିଁକି ମୋ ପାଇଁ ଏତେ ସବୁ କରୁଛନ୍ତି। ସେ ମୋ ମୁହଁର ଭାବଭଙ୍ଗୀକୁ ଦେଖି ମୁଁ କ'ଣ ଭାବୁଛି ବେଶ ଭଲ ଭାବରେ ଜାଣିପାରିଲେ ଆଉ ତାଙ୍କ କାରରେ ବସିବାକୁ ଅନୁରୋଧ କଲେ। ମୁଁ ଗାଡ଼ିରେ ବସିବା ପରେ ଗାଡ଼ି ଚାଲିଲା ଆମ ଗାଁ ଜଗତସିଂହପୁରକୁ। କିଛି ବାଟ ଗଲା ପରେ ଶୁଭମ ମୋତେ ବିବାହ କରିବାର କାରଣଟା କହିଲେ। କିନ୍ତୁ ଗାଡ଼ିରେ ନିଜର ବ୍ୟକ୍ତିଗତ କଥାବାର୍ତ୍ତା କରିବାଟା କ'ଣ ଠିକ୍ ହେବ ବୋଲି ଭାବି ମୁଁ ତାଙ୍କୁ କିଛି କହିବାକୁ ମନା କଲି, କାରଣ ଗାଡ଼ିର ଡ୍ରାଇଭର ବି ଉପସ୍ଥିତ ଥିଲେ। କିନ୍ତୁ ଶୁଭମଙ୍କ ଡ୍ରାଇଭର ତାଙ୍କର ଅତି ବିଶ୍ୱାସଯୋଗ୍ୟ ବ୍ୟକ୍ତି ଥିଲେ ଆଉ ସେ ଶୁଭମଙ୍କ ଗୁରୁଜନ ପରି ତାଙ୍କ ସବୁ ସୁଖ ଦୁଃଖରେ ସାଥିରେ ଥାଆନ୍ତି ଆଉ ଶୁଭମଙ୍କ ପ୍ରତ୍ୟେକ କଥା ତାଙ୍କୁ ଜଣା। ସେଥିପାଇଁ ଶୁଭମ ବିନା ସଙ୍କୋଚରେ ସବୁ କଥା କହିଲେ। ଗୋଟେ ବର୍ଷ ପୂର୍ବରୁ ସ୍ମୃତି ନାମକ ଝିଅକୁ ସେ ବିବାହ କରିଥିଲେ। ତାଙ୍କର ପିଲାଟିଏ ବି ହେବାକୁ ଥିଲା। ଯେଉଁଦିନ ପିଲା ଜନ୍ମ ହେଲା, ଡାକ୍ତରଙ୍କ ଅବହେଳାରୁ ସେ ତାଙ୍କ ସ୍ତ୍ରୀ ଓ ପିଲା ଦୁଇ ଜଣଙ୍କୁ ହରାଇ ବସିଲେ। ଏତେ ଭଲ ପାଉଥିବା ସ୍ତ୍ରୀ ଓ ସନ୍ତାନଙ୍କୁ ହରାଇ ସେ ପୂରା ଭାଙ୍ଗି ପଡ଼ିଲେ, କାରଣ ସେ ତାଙ୍କ ମାଆଙ୍କ ପରେ ଯଦି ଅଧିକ କାହାକୁ ଭଲ ପାଉଥିଲେ, ସେ ହେଉଛନ୍ତି ତାଙ୍କ ସ୍ତ୍ରୀ ସ୍ମୃତି। ସେଥିପାଇଁ ସେଦିନ ମୁଁ ରାସ୍ତାରେ ପଡ଼ିଥିବା ଦେଖି ଶୁଭମଙ୍କର ତାଙ୍କ ସ୍ତ୍ରୀ ସ୍ମୃତିକୁ ହରାଇବା କଥା ମନେ ପଡ଼ିଗଲା। ସେଥିପାଇଁ ସେ ମୋତେ ବଞ୍ଚାଇବାକୁ ମେଡ଼ିକାଲକୁ ନେଇଗଲେ। ଆଉ ଯେତେବେଳେ ଜାଣିଲେ ମୁଁ ଗର୍ଭବତୀ ଆଉ ମୋ ପେଟରେ ବଢ଼ୁଥିବା ପିଲାଟାକୁ ମାରିଦେବାକୁ ଚାହୁଁଛି, ସେତେବେଳେ ସେ ତାଙ୍କ ଆଖି ଆଗରେ ଆଉ ଦୁଇଟି ଜୀବନ ଚାଲିଯିବାକୁ ନ ଦେଇ
ମୋତେ ବିବାହ କରିବାକୁ ମୋ ପାଖକୁ ଆଗେଇ ଆସିଲେ। ଯଦି ସେଦିନ ସେ ଏମିତି କରିନଥାନ୍ତେ, ତାହେଲେ ମୁଁ ହୁଏତ ଆଜି ପର୍ଯ୍ୟନ୍ତ ବଞ୍ଚିକି ନଥାନ୍ତି। ପ୍ରାୟ କିଛି ଘଣ୍ଟା ପରେ ଆମେ ଗାଁରେ ପହଞ୍ଚିଗଲୁ। ମୁଁ ଗାଡ଼ିରୁ ଓହ୍ଲାଇବା ପରେ ବାବା ମା ମୋତେ ଅନେକ ଦିନ ପରେ ଦେଖି ବହୁତ ଖୁସି ହେଇଗଲେ।
କିନ୍ତୁ ମୋ ପରେ ପରେ ଶୁଭମକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଘର ଭିତରକୁ ଯିବା ପରେ ମୁଁ ବାବା ମାଆଙ୍କୁ ଶୁଭମଙ୍କ ସହ ପରିଚୟ କରିଦେଲି ଆଉ ସେ ମୋତେ ବିବାହ କରିବାକୁ ଚାହୁଁଛନ୍ତି ବୋଲି ମଧ୍ୟ କହିଲି। ଶୁଭମଙ୍କ ପରି
ଜଣେ ବଡ଼ ବିଜନେସମ୍ୟାନ୍ କାହିଁକି ମୋତେ ବିବାହ କରିବେ ବୋଲି ଭାବି ଟିକେ ଦ୍ୱନ୍ଦ୍ୱ ଆଉ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଶୁଭମ ତାଙ୍କ କଥାର ଯାଦୁରେ ବାବା ମାଆଙ୍କ ମନକୁ ବି କିଣିନେଲେ। ଶୁଭମକୁ ନାପସନ୍ଦ କରିବାର ପ୍ରଶ୍ନ ହିଁ ଉଠୁନଥିଲା। ଶୁଭମ ଦେଖିବାକୁ ବହୁତ ସୁନ୍ଦର ଆଉ ସୁଯୋଗ୍ୟ ପୁରୁଷ ହେବାର ସମସ୍ତ କଳା ତାଙ୍କ ପାଖରେ ଥିଲା। ତେଣୁ ବାବା ମା ବି ତାଙ୍କ ସହିତ ମୋର ବିବାହ କରିବାକୁ ରାଜି ହେଇଗଲେ। କିନ୍ତୁ ଶୁଭମ ମୋତେ ଖୁବ୍ ଶୀଘ୍ର ବିବାହ କରିବାକୁ ଚାହୁଁଛନ୍ତି ବୋଲି କହିଲେ। ଏତେ ଶୀଘ୍ର ବିବାହ କରିବାର କାରଣଟା ବାବା ପଚାରିବାରୁ ମୁଁ ଆଉ ଅସଲ କଥାକୁ ନ ଲୁଚେଇ ମୋର ଗର୍ଭବତୀ ହେବା କଥାଟା କହିଦେଲି। ବାବା ମାଆଙ୍କୁ ସେ କଥା କହିଲା ବେଳେ ଦେହ ହାତ ଗୋଡ଼ ଥରିବା ସହ ମୋ ପାଟିରୁ ଠିକ୍ରେ ଶବ୍ଦ ହିଁ ବାହାରୁନଥିଲା। ଜୀବନରେ ଏତେ ବଡ଼ ଭୁଲକୁ ମୁଁ କେମିତି ଜଣେଇବି ଭାବିକି ବହୁତ ଡର ଲାଗୁଥିଲା। କିନ୍ତୁ ବାବା ମାଆଙ୍କୁ ଲୁଚେଇବା ମଧ୍ୟ ତା'ଠାରୁ ଆହୁରି କଷ୍ଟଦାୟକ ଥିଲା। ବାବା ମା ମୋ କଥା ଶୁଣିବା ପରେ ତାଙ୍କୁ ବିଶ୍ୱାସ ହିଁ ହେଉନଥିଲା ଯେ ମୁଁ ଏମିତି ନୀଚ କାମ କେବେ କରିଥିବି ବୋଲି। ମା ରାଗରେ ମୋତେ ମାରିବାକୁ ମୋ ଉପରକୁ ହାତ ଉଠାଇଲା ବେଳେ ଶୁଭମ ମାଆର ହାତକୁ ଧରି ପକାଇଲେ। ସେତେବେଳେ ବାବାଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଁ ଯାଉଥାଏ। ମୋତେ ବଞ୍ଚାଇବା ପାଇଁ ଶୁଭମ ବି ମାଆଙ୍କୁ ମିଛ କହିଲେ ଯେ ସବୁ ଭୁଲ ତାଙ୍କ ପାଇଁ ହେଇଛି। କିନ୍ତୁ ତାଙ୍କର କିଛି ଭୁଲ ନଥାଇ ବି ସେ କାହିଁକି ସମସ୍ତଙ୍କ ଆଗରେ ଦଣ୍ଡ ପାଇବେ? କାହିଁକି ଲଜ୍ଜିତ ହେବେ? ତାଙ୍କ ପରି ଜଣେ ମହାନ ବ୍ୟକ୍ତିଙ୍କ ପାଇଁ ମୁଁ ଆଜି ଜୀବନ ପାଇଛି। ସେଥିପାଇଁ ମୁଁ ତାଙ୍କୁ ଆଉ ଅପମାନିତ ହେବାକୁ ନ ଦେଇ ସବୁ ସତ ସତ କହିଦେଲି ଆଉ ଶୁଭମକୁ ଦୋଷମୁକ୍ତ କଲି। ମା ଆଉ ଗୋଟେ ମୁହୂର୍ତ୍ତ ବି ମୋତେ ତା ଆଖି ଆଗରେ ଦେଖିବାକୁ ଚାହୁଁନଥିଲା। ସେଥିପାଇଁ ମୋତେ ଘରୁ ପଳାଇବା ପାଇଁ କହିଲା। ମୁଁ ମାଆର ଗୋଡ଼ ହାତ ଧରି ମୋ ଭୁଲ ପାଇଁ କ୍ଷମା ମାଗିଲି। ମୋତେ ତାଙ୍କଠାରୁ ଦୂରେଇ ନ ଦେବା ପାଇଁ କହିଲି। ମୁଁ ଭୁଲ କରିଛି, ଦଣ୍ଡ ପାଇବା ଦରକାର, କିନ୍ତୁ ଏମିତି ଦୂରେଇ ରହିବା ମୋ ପାଇଁ ଅସମ୍ଭବ। କିନ୍ତୁ ମା ଆଉ ମୋ ମୁହଁ ଚାହିଁବାକୁ ବି ଇଚ୍ଛା କରୁନଥିଲା। ମା ଶୁଭମଙ୍କ ଆଗରେ ହାତ ଯୋଡ଼ି ମୋତେ ସେଇକ୍ଷଣି ସେଠୁ ନେଇ ଚାଲିଯିବାକୁ କହିଲା। ତାପରେ ମନରେ ଦୁଃଖ ବିଷାଦର ଛାୟାକୁ ସବୁଦିନ ପାଇଁ ସାଙ୍ଗରେ ନେଇ ଶୁଭମଙ୍କ ସହ ମୁଁ ଘର ଛାଡ଼ି କଟକ ପଳେଇ ଆସିଲି। ଯେଉଁ ପିଲାମାନେ ବାବା ମାଆଙ୍କ ମନରେ କଷ୍ଟ ଆଉ ଆଖିରେ ଲୁହ ଦେଇଥାନ୍ତି, ସେମାନେ ସାରା ଜୀବନ କେମିତି ଖୁସିରେ ରହିପାରିବେ? ବାବା ମାଆଙ୍କ ଆଶୀର୍ବାଦର ହାତ ପିଲାମାନଙ୍କ ମୁଣ୍ଡ ଉପରୁ ଚାଲିଗଲେ ସେଥିରେ ଯେତେ ଯିଏ ବି ଥାଆନ୍ତୁ ନା କାହିଁକି, ସେ ମଣିଷ ଜଣକ ସବୁବେଳେ ପାଇଁ ଏକା ହିଁ ରହିଯାଏ। ଆଉ ମୁଁ ହେଉଛି ସେମାନଙ୍କ ମଧ୍ୟରୁ ଜଣେ। କିଛି ଦିନ ପରେ ଶୁଭମଙ୍କ ସହ ମୋର ବିବାହ ହେଲା। କିନ୍ତୁ ମନରେ ଖୁସି କମ୍ ଆଉ ଦୁଃଖ ବେଶୀ ଥିଲା। ସେ ଦୁଃଖ ଯଦି ଆସିଥିଲା, କେବଳ ମୋ ଭୁଲ ପାଇଁ। ଶୁଭମକୁ ବିବାହ କରି ତାଙ୍କ ଘରକୁ ଆସିଲି। ଶୁଭମଙ୍କ ଘର କଲିକତାରେ ହେଇଥିଲେ ବି ସେ ଅନେକ ବର୍ଷରୁ ଓଡ଼ିଶାରେ ରହୁଥିବାରୁ କଟକରେ ରହି ତାଙ୍କ କମ୍ପାନୀକୁ ଆଗକୁ ବଢ଼େଇଥିଲେ। ଶୁଭମ ମୁଁ ବିବାହ କରି ଘରକୁ ଗଲାବେଳକୁ ତାଙ୍କ ମା ପୂଜା ଥାଳି ଧରି ଆମକୁ ବନ୍ଦେଇକି ନେବାକୁ ଦୁଆର ମୁହଁରେ ଠିଆ ହେଇଥିଲେ। ସେ ମଧ୍ୟ ବହୁତ ସୁନ୍ଦର ଆଉ ସ୍ନେହୀ ମଣିଷ। ତାଙ୍କୁ ଦେଖିଦେଲେ ଯେମିତି ମନରେ ଥିବା ସବୁ ଦୁଃଖ ଦୂର ହେଇଯାଏ। ସେଥିପାଇଁ ବୋଧହୁଏ ଶୁଭମ ତାଙ୍କ ମାଆଙ୍କ କଳାର ଅଧିକାରୀ ହେଇଛନ୍ତି। କିଛି ଦିନ ପରେ ଧୀରେ ଧୀରେ ସବୁକିଛି ଠିକ୍ ହେବାକୁ ଲାଗିଲା। ମୁଁ ଯେଉଁ ଅଫିସରେ ଚାକିରି କରିଥିଲି, ସେଠୁ ଚାକିରିରୁ ଇସ୍ତଫା ଦେଇଦେଲି। ତାପରେ ଶୁଭମକୁ ତାଙ୍କ ଅଫିସ କାମରେ ସାହାଯ୍ୟ କଲି। ଶୁଭମ ବି ମୋତେ ବହୁତ ଭଲ ପାଆନ୍ତି। ମୋ ଅତୀତର ଘଟଣା ସବୁ ଜାଣିବା ପରେ ବି ସେ ଆକ୍ଷେପ କରି ମୋତେ କେବେ ବି ନିନ୍ଦା କରିନାହାନ୍ତି କି ମୋ ଭାବନାକୁ କେବେ କିଛି କହିକି କଷ୍ଟ ବି ଦେଇନାହାନ୍ତି। ବିବାହର 6 ମାସ ପରେ ମୋ ପୁଅ ସୋହନ ଜନ୍ମ ହେଲା। ସୋହନକୁ ଦେଖି ଶୁଭମଙ୍କ ମନ ବହୁତ ଖୁସି ଥାଏ। ଶୁଭମଙ୍କ ବାବା ମା ବି କଲିକତାରୁ ଆସି ଆମ ପାଖରେ କିଛି ଦିନ ରହିଲେ। ମୋ ଶାଶୁମା ଆଉ ଶ୍ୱଶୁର ବି ବହୁତ ଭଲ। ମୋ ବିଷୟରେ ସବୁ ଜାଣିଲା ପରେ ବି ମୋତେ ନିଜ ଝିଅ ପରିକା ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଏତେ ଭଲ ପାଇବା ଭିତରେ ବି ମୁଁ ପ୍ରତି ମୁହୂର୍ତ୍ତରେ ମୋ ବାବା ମାଆଙ୍କ ଭଲ ପାଇବାରୁ ବଞ୍ଚିତ ହେଇଯାଇଛି। ଏଇ ଦୁଃଖ ସୁଖ ଭିତରେ ଆମ ବିବାହକୁ 8 ବର୍ଷ ବିତିଯାଇଛି ଆଉ ମୋ ପୁଅ ସୋହନ ମଧ୍ୟ 8 ବର୍ଷର ହେଇଯାଇଛି। ଝରକା ପାଖରେ ଠିଆ ହେଇ 8 ବର୍ଷ ପୂର୍ବର ଘଟଣାକୁ ଭାବି ସାରିବା ବେଳକୁ ହଠାତ୍ ପଲ୍ଲବୀ କାନ୍ଧରେ କେହି ହାତ ରଖିବାର ସେ ଅନୁଭବ କଲା। ପଲ୍ଲବୀ ବୁଲି ପଡ଼ିଲା ବେଳକୁ ଶୁଭମ ଆସି ତା ପାଖରେ ଠିଆ ହେଇଛନ୍ତି। ଶୁଭମ କହିଲେ, ପଲ୍ଲବୀ, ଏତେ ରାତି ହେଲାଣି, ତମେ ନ ଶୋଇ ଏଠି ଠିଆ ହେଇ କ'ଣ ଭାବୁଛ? ପଲ୍ଲବୀ କହିଲା, ନାଇଁ, କିଛି ନାହିଁ, ବାସ୍ ମୋତେ ନିଦ ଲାଗୁନଥିଲା ଆଉ ଏଇ ସୁନସାନ ରାତିରେ ଚାନ୍ଦକୁ ଦେଖିବାକୁ ଟିକେ ଇଚ୍ଛା ହେଲା ତ ସେଇଥିପାଇଁ ଏଠିକି ଚାଲି ଆସିଲି। ଶୁଭମ କହିଲେ, ହଉ ଚାଲ ଶୋଇପଡ଼, ନହେଲେ ଦେହ ଖରାପ ହେବ। ପରଦିନ ସକାଳ 8ଟା। ଶୁଭମ, ପଲ୍ଲବୀ, ମୁଁ ଆଜି ମୋର କିଛି ଗେଷ୍ଟକୁ ଘରକୁ ଇନଭାଇଟ୍ କରିଛି, ତମର କିଛି ଅସୁବିଧା ନାହିଁ ତ? ସେମାନେ ସମସ୍ତେ ମୋର ଖାସ୍ ଲୋକ। ପଲ୍ଲବୀ କହିଲେ, ମୋର କ'ଣ ଅସୁବିଧା ହେବ? ଅତିଥି ଭଗବାନ ସଦୃଶ, ସେମାନେ ଘରକୁ ଆସିଲେ ହସ ଖୁସିର ଆସର ଜମିବ। ତେବେ କେତେବେଳେ ଅତିଥିମାନେ ଆସୁଛନ୍ତି? ଶୁଭମ କହିଲେ, ଏଇ ଦିନ 12ଟା କିମ୍ବା 12ଟା 30 ଭିତରେ ଆସିବେ।
ପଲ୍ଲବୀ କହିଲେ, ହଉ ଠିକ୍ ଅଛି, ମୁଁ ଖାଇବାର ସବୁ ବ୍ୟବସ୍ଥା କରିଦେଇଥିବି, ତୁମେ ନିଶ୍ଚିନ୍ତରେ ରୁହ। 12ଟା ହବାକୁ ଆଉ କିଛି ସମୟ ବାକି ଥାଏ। ପଲ୍ଲବୀ ତରବରରେ ସବୁ କାମ ସରିଲା କି ନାହିଁ ଦେଖୁଥାଏ। ଦେଖିବାକୁ ଗଲେ ପଲ୍ଲବୀ ସେ ଘରର ମାଲିକାଣୀ, କିନ୍ତୁ ସେ ନିଜକୁ କେବେ ସେମିତି ନଜର ଦେଖିବାକୁ ଚେଷ୍ଟା କରିନି। ଅତିଥିମାନେ ଖାଇବା ପାଇଁ ବହୁତ ପ୍ରକାର ଖାଇବା ତିଆରି କରିଥାଏ ଆଉ ସହାୟିକା, ପୂଜାରୀ ତାକୁ ସବୁ କାମରେ ସାହାଯ୍ୟ କରୁଥାନ୍ତି। ପଲ୍ଲବୀ ଅତିଥିମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେଇଥାଏ, ଯେମିତି ଅତିଥି ସତ୍କାରରେ କିଛି ଅଭାବ ନ ରହିବ। ଏମିତି ବି ଶୁଭମଙ୍କ ଘର ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ବଡ଼ ମଧ୍ୟ। ପଲ୍ଲବୀ ସେ ଘରକୁ ଆସିବା ପରଠୁ ଶୁଭମ ତାକୁ ପୁରା ରାଜରାଣୀ କରି ରଖିଛନ୍ତି। କୌଣସି ଜିନିଷର ଅଭାବ ନାହିଁ ତା ପାଖରେ। ଦେଖୁ ଦେଖୁ 12ଟା ବାଜିଗଲା। ବାହାରୁ ଗାଡ଼ିର ଶବ୍ଦ ଆସିବାରୁ ପଲ୍ଲବୀ ଜାଣିଗଲା ଯେ ଶୁଭମ ଆଉ ତାଙ୍କ ଅତିଥିମାନେ ବି ଆସିଗଲେଣି। ପଲ୍ଲବୀ ମଧ୍ୟ ଖୁବ୍ ସୁନ୍ଦର ଭାବେ ସଜବାଜ ହୋଇ ଆସି ଠିଆ ହୋଇଥାଏ। ଆଉ ସତରେ ବି ଲାଗୁଥାଏ ସେ KM ଏଣ୍ଟରଟେନମେଣ୍ଟର ସିଇଓଙ୍କ ସ୍ତ୍ରୀ। ଶୁଭମଙ୍କ ସହ ମିଶି ଗେଷ୍ଟମାନଙ୍କୁ ପଲ୍ଲବୀ ଘର ଭିତରକୁ ସ୍ୱାଗତ କରୁଥାଏ। ଜଣଙ୍କ ପରେ ଜଣଙ୍କୁ ଶୁଭମ ପଲ୍ଲବୀ ସହିତ ପରିଚୟ କରାଇ ଦେଉଥାନ୍ତି। ସମସ୍ତଙ୍କ ଶେଷରେ ଯିଏ ଆସିଲେ, ପଲ୍ଲବୀ ତାଙ୍କୁ ଦେଖିବା ପରେ ତାଙ୍କୁ ବହୁତ ବଡ଼ ଝଟକା ଲାଗିଲା। ସେ ଏକ ଲୟରେ ସେ ବ୍ୟକ୍ତି ଜଣକୁ ଚାହିଁ ରହିଥାଏ। ତା ମୁହଁରୁ ଗୋଟେ ବି ଶବ୍ଦ ବାହାରୁ ନଥାଏ। ଶୁଭମ, ପଲ୍ଲବୀ, କ'ଣ ହେଲା ତମର? ତମେ ଠିକ୍ ଅଛ ନା? ପଲ୍ଲବୀ କହିଲା, ହଁ, ମୁଁ ପୁରାପୁରି ଠିକ୍ ଅଛି। ଶୁଭମ କହିଲା, ଇଏ ମିଷ୍ଟର ସୌମିତ ତ୍ରିପାଠୀ, ଆମ କମ୍ପାନୀର ଚିଫ୍ ଏଡ଼ିଟର। ସୌମିତ ମଧ୍ୟ ଏତେ ବର୍ଷ ପରେ ନିଜ ଆଖି ଆଗରେ ପଲ୍ଲବୀକୁ ଦେଖି ନିଜେ ନିଜ ଉପରେ ବିଶ୍ୱାସ କରିପାରୁନଥାଏ ଯେ ଯେଉଁ ଝିଅ ଦିନେ ତା ପ୍ରେମିକା ଥିଲା, ସେ ଆଜି ଏତେ ବଡ଼ କମ୍ପାନୀର ମାଲିକଙ୍କ ସ୍ତ୍ରୀ ହେଇଥିବ। ସୌମିତ କେବେ ବି ଭାବିନଥିଲା ଯେ ପଲ୍ଲବୀ ସହିତ ତାର ଏମିତି ଅଚାନକ ଦେଖା ହେଇଯିବ। ତାପରେ ପଲ୍ଲବୀ ନିଜ ଉପରେ ନିୟନ୍ତ୍ରଣ ରଖି ସୌମିତକୁ ଘର ଭିତରକୁ ସ୍ୱାଗତ କଲା। ସମସ୍ତେ ପଲ୍ଲବୀ ହାତ ତିଆରି ସ୍ୱାଦିଷ୍ଟ ଖାଦ୍ୟ ଖାଇ ତାର ବହୁତ ପ୍ରଶଂସା କରୁଥାନ୍ତି। କିନ୍ତୁ ସୌମିତ ନିଜକୁ ପଲ୍ଲବୀ ଆଗରେ ଭାରି ଅସହଜ ମନେ କରୁଥାଏ। ସମସ୍ତେ ଖାଇସାରିବା ପରେ ଘରର ସାଜସଜ୍ଜା ଆଉ ସୋହନକୁ ଦେଖି ଭାରି ଖୁସି ହେଇଗଲେ। ଆଉ ଖୁସିରେ ସାଙ୍ଗରେ ଆଣିଥିବା କିଛି ଉପହାର ସୋହନକୁ ଦେଲେ। ଆଉ ବିବାହର 8 ବର୍ଷ ବିତି ଯାଇଥିଲେ ବି ପଲ୍ଲବୀର ସୌନ୍ଦର୍ଯ୍ୟ ଟିକେ ବି କମି ଯାଇନଥିଲା। ସେଥିପାଇଁ ସମସ୍ତ ଅତିଥି ପଲ୍ଲବୀର ସୌନ୍ଦର୍ଯ୍ୟର ପ୍ରଶଂସା ମଧ୍ୟ କଲେ। ସମସ୍ତଙ୍କ ସହ ସୌମିତ ବି ବିଦାୟ ନେଇ ପଳେଇଲା। ରାତିରେ ସବୁ କାମ ସାରି ପଲ୍ଲବୀ ସୋହନକୁ ଶୋଇଦେବାକୁ ଆସିଲା। ଶୁଭମଙ୍କର କିଛି କାମ ଥିବାରୁ ସେ ବସି ଲାପଟପରେ କାମ କରୁଥାନ୍ତି। ସେଥିପାଇଁ ତାଙ୍କର ପଲ୍ଲବୀ ଉପରେ ଧ୍ୟାନ ନଥାଏ। ସୋହନକୁ ଶୋଇଦେବା ପରେ ପଲ୍ଲବୀ ବାଲକୋନି ପାଖକୁ ପଳେଇଲା। ସେଠି ଠିଆ ହୋଇ ପୁଣି ସେଇ ଚାନ୍ଦକୁ ଦେଖିବାକୁ ଲାଗିଲା। ଏତେ ବର୍ଷ ପରେ ନିଜ ଅତୀତ ମାନେ ସୌମିତକୁ ଆଖି ଆଗରେ ଦେଖି ନିଜ ଉପରେ ବିଶ୍ୱାସ ହରେଇ ବସିଥିଲା। ଆଖିରେ ନିଦ ଥିଲେ ବି ସେ ଶାନ୍ତିରେ ଶୋଇପାରୁନଥିଲା, କାରଣ ସୌମିତକୁ ଦେଖିବା ପରେ ଯେମିତି ତା ମୁଣ୍ଡରେ ବହୁତ ବଡ଼ ଚିନ୍ତାର ବୋଝ ପଡ଼ିଯାଇଛି। ନିଜର ଅଶାନ୍ତ ମନକୁ କେମିତି ବୁଝେଇବ? ମନେ ମନେ ଅନେକ କଥା କହିଯାଉଥିଲା। ଶୁଭମ ଯଦି ବି ତାକୁ ପତ୍ନୀ ହେବାର ଅଧିକାର ଦେଇଛନ୍ତି, କିନ୍ତୁ ଯେଉଁ ଭୁଲକୁ 8 ବର୍ଷ ପୂର୍ବରୁ କରିଥିଲା, ସେ ଭୁଲର କଳଙ୍କକୁ ଆଜି ପର୍ଯ୍ୟନ୍ତ ମନରୁ ଲିଭେଇ ପାରିନି। ପଲ୍ଲବୀ କହିଲା, ସୌମିତ, ତୁମେ କାହିଁକି ମୋତେ ଧୋକା ଦେଲ? କାହିଁକି ମୋତେ ଏକା ଛାଡ଼ି ଚାଲିଗଲ? ମୁଁ କି ଭୁଲ କରିଥିଲି ତୁମ ପାଖରେ? ବାସ୍, ତୁମକୁ ନିସ୍ୱାର୍ଥପର ଭାବରେ ଭଲ ପାଇଥିଲି, ସେଇଟା କ'ଣ ମୋର ଭୁଲ ଥିଲା? ଆଜି ତୁମକୁ ଦେଖି ବହୁତ କିଛି ପଚାରିବାକୁ ଇଚ୍ଛା ହେଉଥିଲା। ସୌମିତ ବି ଯେମିତି ପଲ୍ଲବୀର କଟା ଘାରେ ଚୂନ ବୋଳିଲା ସଦୃଶ ଥିଲା। ଯେଉଁ ଅତୀତକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ପାରିନି, ଯେଉଁ ମଣିଷ ପାଇଁ ରାତି ରାତି ଅନିଦ୍ରା ରହିଛି, ଯାହା ପାଇଁ ନିଜକୁ ଭୁଲ ବୋଲି ଦାୟୀ କରିଛି, ସେଇ ମଣିଷଟାକୁ ଏତେ ବର୍ଷ ପରେ ଦେଖି କେମିତି ଧୈର୍ଯ୍ୟ ଧରି ରହିପାରିବ? ଆଖିର ଲୁହଗୁଡ଼ାକ ଅଜସ୍ର ବନ୍ୟାର ଧାର ପରି ବୋହି ଯାଉଥାନ୍ତି। କ୍ଷଣିକ ମାତ୍ର ସୁଖ ପୁରା ଜୀବନଟାକୁ ବର୍ବାଦ କରିଦେଲା। ପଲ୍ଲବୀ କାନ୍ଦି କାନ୍ଦି ବାଲକୁନିର ଚଟାଣରେ ଲୋଟି ପଡ଼ିଥାଏ। ସେତିକି ବେଳକୁ ଶୁଭମ ଖୋଜି ଖୋଜି ଆସି ପଲ୍ଲବୀକୁ ଏମିତି ଅବସ୍ଥାରେ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ନିଜ ଛାତିରେ ପଲ୍ଲବୀକୁ ଜୋରରେ ଜାବୁଡ଼ି ଧରି ପକାଇଲେ। ଶୁଭମ କହିଲେ, ପଲ୍ଲବୀ, ତମର କ'ଣ ହେଇଛି? ମୁଁ ଦେଖୁଛି ଏଇ କିଛି ଦିନ ହେବ ବହୁତ ଅନ୍ୟମନସ୍କ ରହୁଛ, ଆଉ ଏଠି ଏମିତି ପଡ଼ି ରହି କାନ୍ଦୁଛ କାହିଁକି? ପଲ୍ଲବୀ, କୁହ କ'ଣ ହେଇଛି? ମୁଁ ଲକ୍ଷ୍ୟ କରିଛି ତମେ ମିଷ୍ଟର ସୌମିତକୁ ଦେଖିବା ପରଠୁ ବହୁତ ଚିନ୍ତାଗ୍ରସ୍ତ ଅଛ। କ'ଣ ହେଇଛି ମୋତେ କହିବନି? ପଲ୍ଲବୀ କହିଲା, ତମେ ଯେଉଁ ସୌମିତଙ୍କ କଥା କହୁଛ ସେ କିଏ ଜାଣିଛ? ସେ ଆଉ କେହି ନୁହେଁ, ମୋତେ ଧୋକା ଦେଇ ଏକା କରି ଛାଡ଼ି ଚାଲି ଯାଇଥିବା ମୋ ପୁରୁଣା ପ୍ରେମିକ। ଜାଣିନି ସେ କାହିଁକି ଏମିତି ମୋ ସହ କଲେ। ବର୍ଷ ହେବ କେଉଁଠି ଥିଲେ ସେ କଥା ବି ମୋତେ ଅଜଣା। ଥରଟିଏ, ବାସ୍ ଥରଟିଏ ତାଙ୍କୁ ମୁଁ ଏଇ ପ୍ରଶ୍ନଟା ପଚାରିବାକୁ ଚାହୁଁଥିଲି, କିନ୍ତୁ। ଶୁଭମ କହିଲେ, ଆଚ୍ଛା, ତେବେ ଏମିତି କଥା। କିନ୍ତୁ ମୁଁ ତାଙ୍କର ଏମିତି କାମ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ପଲ୍ଲବୀ କହିଲା, ତମେ ଏମିତି କ'ଣ କହୁଛ? ତମେ ସୌମିତକୁ ଧନ୍ୟବାଦ ଜଣାଇବ? ତାଙ୍କ ଭୁଲଟା କ'ଣ ଜାଣିବା ପରେ ବି ତମେ ଏମିତି କାହିଁକି କହିବାକୁ ଚାହୁଁଛ? ଶୁଭମ କହିଲେ, ହଁ, ମୁଁ ସବୁ ଜାଣିକି ବି ଏମିତି କରିବାକୁ ଚାହୁଁଛି। କାରଣ ସୌମିତ ଯଦି ଏମିତି ଭୁଲଟିଏ କରିନଥାନ୍ତେ, ତାହେଲେ ତମେ ମୋତେ କେମିତି ମିଳିଥାନ୍ତ? ସେ ଭୁଲ କଲେ ବୋଲି ଅଜାଣତରେ ହେଲେ ବି ମୁଁ ତୁମ ରୂପରେ ମୋ ସ୍ମୃତିକୁ ପୁଣି ଥରେ ଫେରି ପାଇଲି, ଆଉ ସୋହମ ରୂପରେ ମୋ ଛୁଆକୁ ବି ପାଇଲି।
ମୁଁ ତୁମକୁ ବହୁତ ଭଲ ପାଏ ପଲ୍ଲବୀ। ତୁମ ଖୁସି ପାଇଁ ମୁଁ କିଛି ବି କରିପାରିବି। ତୁମ ମନରେ ଏତେ ବର୍ଷ ପର୍ଯ୍ୟନ୍ତ ସୌମିତ ପ୍ରତି ସୃଷ୍ଟି ହେଇଥିବା ସବୁ ରାଗ, ଅଭିମାନ, ଘୃଣା ଆଉ ଯେତେ ବି ସବୁ ପ୍ରଶ୍ନ ଅଛି, ସେସବୁକୁ ମୁଁ ଦୂର କରିଦେବି। ତମେ ଆଉ ବେଶୀ କିଛି ଚିନ୍ତା କରନି, ନହେଲେ ତୁମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ଏବେ ଚାଲ ଶୋଇପଡ଼ ବିନା କିଛି ଦ୍ୱନ୍ଦ୍ୱରେ। ପରଦିନ ସକାଳ 10ଟା ବେଳକୁ ଶୁଭମ ସୌମିତକୁ ଫୋନ୍ କଲେ। ଶୁଭମ କହିଲେ, ହ୍ୟାଲୋ ମିଷ୍ଟର ତ୍ରିପାଠୀ, ମୋ ଚ୍ୟାମ୍ବରକୁ ଆସନ୍ତୁ, କିଛି କାମ ଅଛି। ସୌମିତ କିଛି ସମୟ ପରେ ଶୁଭମଙ୍କ ଚ୍ୟାମ୍ବରରେ ପହଞ୍ଚିଲା। ସେଠିକାର ଦୃଶ୍ୟକୁ ଦେଖି ପୁରା ଆଚମ୍ବିତ ହୋଇଗଲା। ସେ ଚ୍ୟାମ୍ବରରେ ଶୁଭମ କୋଉଠି ବି ନଜର ଆସୁନଥିଲେ, କିନ୍ତୁ ତାଙ୍କ ସ୍ଥାନରେ ଥିଲେ ଶୁଭମଙ୍କ ସ୍ତ୍ରୀ ମିସେସ୍ ପଲ୍ଲବୀ ମୁଖାର୍ଜୀ। ସୌମିତ, ତମେ ଏଠି? ସାର୍, ତମେ ମାନେ ଫୋନ୍ କରି କହିଲେ କିଛି କାମ ଅଛି ବୋଲି, କିନ୍ତୁ ସେ କୁଆଡ଼େ ଗଲେ? ସୌମିତ କହୁଥାଏ ସତ, କିନ୍ତୁ ପଲ୍ଲବୀ ମୁହଁରୁ ଆଦୌ ଚାହିଁ ପାରୁନଥାଏ। ପଲ୍ଲବୀ କହିଲା, ହଁ, କାମ ତ ଅଛି, କିନ୍ତୁ ଶୁଭମଙ୍କ ପାଖରେ ନୁହେଁ, ମୋ ପାଖରେ ତମର କାମ ଅଛି। ତମେ ତୁମ ଚେହେରା ଏମିତି ଲୁଚଉଛ କାହିଁକି? ମୋ ମୁହଁକୁ ଚାହଁ, ମୋ ଆଖିରେ ଆଖି ମିଶାଇ କଥା କୁହ। ଲାଗୁଛି ଯେମିତି ତୁମେ ବହୁତ ବଡ଼ ଭୁଲ କରିଦେଇଛ ଆଉ ତମର ଏ ମୁହଁ କାହାକୁ ଦେଖେଇବାକୁ ଚାହୁଁନ। ସତରେ କ'ଣ ତମେ କିଛି ଭୁଲ କରିଛ କି? ସୌମିତ କହିଲା, ଏମିତି କ'ଣ ପାଇଁ କହୁଛ? ମୁଁ କାହିଁକି ମୁହଁ ଲୁଚେଇବି? ତମର ଯାହା କାମ ଅଛି କୁହ, ନହେଲେ ମୁଁ ଯାଉଛି। ପଲ୍ଲବୀ କହିଲା, ମୁଁ କାହିଁକି ଏମିତି କହୁଛି ସେ କଥା ପୁଣି ତମେ ମୋତେ ପଚାରୁଛ? ତମେ କ'ଣ କିଛି ବି ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? କୋଉଠି ଥିଲ ଆଜି ପର୍ଯ୍ୟନ୍ତ ଆଉ ଏତେ ବର୍ଷ ପରେ ପୁଣି କାହିଁକି ଚାଲି ଆସିଲ? ତମେ କାହିଁକି ମୋତେ ଧୋକା ଦେଲ? ମୋତେ କାହିଁକି ଆଉ କୁଆଡ଼େ ଏକା କରିଦେଇ ଚାଲିଗଲ? ତମେ କ'ଣ ମୋତେ ସତରେ ଭଲ ପାଉନଥିଲ? ତମେ ଚାଲିଯିବା ଆଗରୁ ଥରଟିଏ ବି ମୋ କଥା ଭାବିପାରିଲନି? ମୋ ଜୀବନଟାକୁ ତମେ କାହିଁକି ବର୍ବାଦ କରିଦେଲ କୁହ? ଚୁପ୍ କାହିଁକି ରହିଲ? କୁହ, ମୁଁ ଆଜି ତମ ମୁହଁରୁ ଶୁଣିବାକୁ ଚାହେଁ। ସୌମିତ କହିଲା, ତମେ ଯେମିତି ଭାବୁଛ ମୁଁ ସେମିତି କିଛି ବି କରିନି କି ସେମିତି କେବେ ବି ଭାବିନି। ଆଉ ଧୋକା ଦେବା ତ ଦୂରର କଥା, ମୁଁ କିଛି ବି ଭୁଲ କରିନି। ଯଦି ତମେ ଭାବୁଛ ମୁଁ ଭୁଲ କରିଛି, ତେବେ ମୁଁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ। ପଲ୍ଲବୀ କହିଲା, ଥାଉ ଏ ମିଛ ନାଟକ ଆଉ କାହା ଆଗରେ କରିବ। ମୋ ଭାବନା ସହ ଏମିତି ଖେଳ ଖେଳିବା ବନ୍ଦ କର। ତମେ କେବେ ଜାଣିବାକୁ ଚାହିଁଛ ତମେ ଗଲା ପରେ କ'ଣ ସବୁ ଘଟିଯାଇଛି ମୋ ଜୀବନରେ? ତମକୁ କେତେ କୁଆଡ଼େ ନ ଖୋଜିଛି, କିନ୍ତୁ କିଛି ବି ପତ୍ତା ମିଳିଲାନି। ସୁନେରୀକୁ ବି ଫୋନ୍ କରି ପଚାରିଲି, ତାକୁ ବି ତମ ବିଷୟରେ ଅଜଣା। ତମ ଘରେ କାହାକୁ ବି ତମ ବିଷୟରେ ଜଣା ନଥିଲା। ସେଥିପାଇଁ ମୁଁ ଆଉ ସୁନେରୀକୁ ଆଉ ଭଲ ପାଇବା ବିଷୟରେ କିଛି ବି କହିଲିନି। ଆଉ ସେଇଦିନ ରାତିରେ ସେ କୁଡ଼ିଆ ଘରେ ଯାହା ସବୁ ଆମ ଦୁଇ ଜଣଙ୍କ ଭିତରେ ଘଟିଥିଲା, ତାର ପରିଣାମ ମୋତେ ପରେ ଜଣାପଡ଼ିଲା
ଯେ ମୁଁ ଗର୍ଭବତୀ। ସେତେବେଳେ ମୁଁ କ'ଣ କରିବି କ'ଣ ନ କରିବି ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନଥିଲା। ତମ ପରି ଗୋଟେ ଧୋକାବାଜ ପିଲାକୁ ମୁଁ ଜନ୍ମ ଦେବାକୁ ବି ଚାହୁଁନଥିଲି। ସେ ପିଲାକୁ ନଷ୍ଟ କରିବାକୁ ଚେଷ୍ଟା କଲାବେଳକୁ ଶୁଭମ ଆସି ମୋତେ ଅଟକେଇ ଦେଲେ ଆଉ ମୋତେ ଓ ମୋ ପିଲାକୁ ଆପଣେଇ ନେବାକୁ କହିଲେ। ମୁଁ ଯେତେବେଳେ ରାସ୍ତାରେ ଅଚେତ ଅବସ୍ଥାରେ ପଡ଼ିଥିଲି, ସେତେବେଳେ ଏଇ ଶୁଭମ ମୋତେ ମେଡ଼ିକାଲ ନେଇକି ଆସିଥିଲେ। ମୁଁ ସେତେବେଳେ ତାଙ୍କୁ ଠିକ୍ସେ ଜାଣି ବି ନଥିଲି, କିନ୍ତୁ ସେ ମୋ ଉପରେ ଏତେ ବଡ଼ ଉପକାର କରିବେ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଘରକୁ ଯିବା ବାବା ମା ମୋ ବିଷୟରେ ସବୁ କଥା ଜାଣିଲେ, ସେଥିପାଇଁ ମୋତେ ସେମାନଙ୍କଠୁ ଅଲଗା କରିଦେଲେ। ମୋ ଭୁଲ ପାଇଁ ମୁଁ ତାଙ୍କଠୁ ଅଲଗା ହେଇଗଲି। ଆଉ ତାପରେ ସୋହନର ଜନ୍ମ, ସେ ହେଉଛି ଆମ ପ୍ରେମର ପ୍ରତୀକ। ମୋ ମନକୁ କଷ୍ଟ ହେବ ବୋଲି ଶୁଭମ ଆଜି ପର୍ଯ୍ୟନ୍ତ କେବେ ବି ମୋତେ ଧୋକା ଦେଇଥିବା ମଣିଷ କି ସୋହନର ପ୍ରକୃତ ପିତା କିଏ ପଚାରି ନାହାନ୍ତି। ଜଣେ ଭଲ ସ୍ୱାମୀ ଆଉ ଭଲ ପିତା ହେବାର କର୍ତ୍ତବ୍ୟ କରିଆସିଛନ୍ତି। ଏତେ ଦିନ ପରେ କାଲି ତୁମକୁ ଦେଖିବା ପରେ ତୁମକୁ ଏକଥା ପଚାରିବାକୁ ଚାହୁଁଥିଲି, କିନ୍ତୁ ପାରିଲିନି। 8 ବର୍ଷ ହେଲାଣି କେତେ ବଡ଼ କଳଙ୍କକୁ ମୁଁ ବହନ କରିଚାଲିଛି, ସେ କଥା ତମେ କାହିଁକି ଜାଣିବ? ମନର ଅନାବନା ଭାବନା ଭିତରେ ବି ମୁଁ ଖୋଜୁଥିଲି ତୁମକୁ, କିନ୍ତୁ ସେ ଭାବନାର ଆରମ୍ଭ ତ ଥିଲା, ହେଲେ ତାର ଅନ୍ତ ନଥିଲା। ତୁମକୁ ନେଇ ମନ ଭିତରେ ଅନେକ ପ୍ରଶ୍ନ ମନ ଭିତରେ କୋଉଠି ନା କୋଉଠି ଉଙ୍କି ମାରୁଥିଲା, ଯାହାର ଉତ୍ତର ମୋ ପାଖରେ ନଥିଲା। ସ୍ୱପ୍ନ ତ ଅନେକ ଥିଲା, କିନ୍ତୁ ଇଏ ଆଖି ଟିକେ ନିଦ ଖୋଜୁଥିଲା। ମନରେ ତମ ପାଇଁ ଅନେକ ଆଶା ଥିଲା, କିନ୍ତୁ ଏ ଆଶା ଭିତରେ ନିରାଶାର ଭାବ ଥିଲା। କହିବାକୁ ତ ତୁମକୁ ଅନେକ କଥା ଥିଲା, କିନ୍ତୁ ପରିସ୍ଥିତି ଯେମିତି ମୋତେ ଚୁପ୍ ରହିବାକୁ ବାଧ୍ୟ କରୁଥିଲା। ଗୋଟେ ପଟେ ସମ୍ପର୍କ ତ ଆଉ ଗୋଟେ ପଟେ କର୍ତ୍ତବ୍ୟ, ଇଏ ଦୁଇ ବନ୍ଧନର ଡୋର ଯେମିତି ମୋତେ ଶିକୁଳିର ବେଡ଼ି ପରି ବାନ୍ଧି ରଖିଥିଲା। କିନ୍ତୁ ଡୋରକୁ ମୁକୁଳିବାର ବାଟ ଦେଖାଇଲେ ମୋ ସ୍ୱାମୀ ଶୁଭମ। ତାଙ୍କ ପାଇଁ ମୁଁ ଆଜି ନିଜକୁ ବହୁତ ଭାଗ୍ୟବତୀ ମନେ କରୁଛି। ସୌମିତ କହିଲେ, ମୁଁ ତମ ଦୁଃଖ କଷ୍ଟକୁ ପାରୁଛି, ଆଉ ତୁମେ ଏତେ ଦୁଃଖ ସହିଛ ଜାଣିକି ବି ବହୁତ ଦୁଃଖ ଲାଗୁଛି ଆଉ ଖରାପ ବି ଲାଗୁଛି। ଯେତେବେଳେ ତୁମକୁ ମୋର ଅତ୍ୟନ୍ତ ଆବଶ୍ୟକତା ଥିଲା, ମୁଁ ସେତେବେଳେ ତୁମ ପାଖରେ ରହିପାରିଲିନି। ମୋ କଥାକୁ ବିଶ୍ୱାସ କର ପଲ୍ଲବୀ, ମୁଁ ତୁମକୁ ଧୋକା ଦେଇନି କି ମିଛ ବି କହୁନି। କାଲି ଯେତେବେଳେ ତୁମକୁ ଦେଖିଲି, ସେତେବେଳେ ମୋତେ ବି ବହୁତ ବଡ଼ ଝଟକା ଲାଗିଥିଲା। ମୁଁ ତୁମକୁ ମୋ ଆଖି ଆଗରେ ଦେଖିକି ବି ବିଶ୍ୱାସ କରିପାରୁନଥିଲି। ଯେଉଁଦିନ ତୁମେ ମୋତେ କହିଲ ଯେ ସୁନେରୀକୁ ଆମ ଭଲ ପାଇବା
ବିଷୟରେ କହିବ, ସେଦିନ ମୁଁ ବହୁତ ଖୁସି ଥିଲି। ପରଦିନ ଅଫିସର ହେଡ଼୍ ମୋତେ ଫୋନ୍ କରି କହିଲେ ଯେ ଦିଲ୍ଲୀରେ ଗୋଟେ ମିଟିଂ ଅଛି, ସେଠିକି ଯିବା ପାଇଁ।
ପାଇଁ ମୁଁ ଘରୁ ଭୁବନେଶ୍ୱର ବାହାରିଗଲି। ଯିବା ବାଟରେ କିଛି ଲୋକ ଆସି ମୋ ଗାଡ଼ିକୁ ଅଟକେଇଲେ ଆଉ ମୁଁ କିଛି ବୁଝିବା ଆଗରୁ ମୋତେ ବହୁତ ମାରିଲେ। ସେମାନେ ଥିଲେ 10ରୁ 15 ଜଣ ଲୋକ ଆଉ ମୁଁ ଏକା। ସେମାନଙ୍କଠୁ ବଞ୍ଚିବା ପାଇଁ ବହୁତ ପ୍ରକାର ଚେଷ୍ଟା କଲି, କିନ୍ତୁ ନିଜକୁ ରକ୍ଷା କରିପାରିଲିନି। ମୋତେ ମାରି ଲହୁଲୁହାଣ କରିଦେଲେ। ତାପରେ ମୁଁ ସେଇ ରାସ୍ତାରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଗଲି। ତାପରେ ମୋତେ ବହୁତ ଭଲ ଲୋକ ଜଣେ ମେଡ଼ିକାଲ ନେଇଗଲେ, ସେ କଥା ମୁଁ ପରେ ଜାଣିଲି। ମୁଁ କୋମାକୁ ଚାଲି ଯାଇଥିବାରୁ ପ୍ରାୟ 2 ବର୍ଷ ପରେ ମୁଁ ମୋ ପୂର୍ବ ଅବସ୍ଥାକୁ ଫେରିଲି। ସେଇ ବ୍ୟକ୍ତି ଜଣକ ହିଁ ମୋତେ ତାଙ୍କ ଘରେ ନେଇ ରଖିଥିଲେ। ବହୁତ ସେବା କରିଛନ୍ତି ମୋର। ତାଙ୍କ ଘରେ ସେଇ ଅଙ୍କଲ ଆଉ ତାଙ୍କ ଝିଅକୁ ଛାଡ଼ିଦେଲେ ଆଉ କେହି ବି ନଥିଲେ। କିଛି ଦିନ ପରେ ମୁଁ ଆମ ଘରକୁ ଫେରିଲି। ଆଉ ଘରେ ପହଞ୍ଚିବା ପରେ ଯାହା ଦେଖିଲି, ମୋତେ ଆଶ୍ଚର୍ଯ୍ୟକର ଲାଗୁଥିଲା। ମୋର କୌଣସି ପତ୍ତା ନ ମିଳିବାରୁ ମୁଁ ମରିଯାଇଛି ଭାବିକି ଆମ ଘରେ ମୋ ଫଟୋରେ ଫୁଲମାଳ ଲଗେଇ ଦେଇଥିଲେ। ତାପରେ ମୋତେ ଦେଖିବା ପରେ ମୁଁ ଜୀବିତ ଅଛି ବୋଲି ଜାଣିଲେ। ଆଉ ମୋ ସହିତ ଯାହା ସବୁ ଘଟି ଯାଇଥିଲା, ସବୁ କଥା ଗୋଟି ଗୋଟି କରି କହିଲି। ତମକୁ ଦେଖା କରିବାକୁ ତୁମେ ରହୁଥିବା ଭଡ଼ା ଘରକୁ ଯାଇଥିଲି, କିନ୍ତୁ ସେଠି ତୁମକୁ ପାଇଲିନି। ବହୁତ ଖୋଜିଲି, ତୁମ ଫୋନ୍ ବି ସୁଇଚ୍ ଅଫ୍ ଆସୁଥିଲା। ତାପରେ ଆଉ ଦୁଇ ଜଣଙ୍କର ସମ୍ପର୍କ କଥା କହିଦେଲି ଆଉ ତୁମକୁ ବିବାହ କରିବାକୁ ବି କହିଲି। ଭାବିଥିଲି ଡେରି ହେଲେ ବି ତୁମେ ଯୋଉଠି ବି ଥିବ ଫେରିଆସିବ। କିନ୍ତୁ ତୁମକୁ ଅପେକ୍ଷା କରି କରି ବର୍ଷଟେ ବିତିଗଲା, ତୁମର କୌଣସି ଖବର ମିଳିଲାନି। ତା ସାଙ୍ଗକୁ ପୁଣି ମୋ ଚାକିରିଟା ବି ଚାଲିଗଲା। ବହୁତ ଦିନ ପରେ ଗୋଟେ କଥା ଜାଣିବାକୁ ପାଇଲି, ମୋତେ ଯେଉଁ ଅଙ୍କଲ ନେଇ ଘରେ ରଖିଥିଲେ, ତାଙ୍କ ଝିଅ ମୋତେ ଭଲ ପାଉଛି ଆଉ ବିବାହ କରିବାକୁ ବି ଚାହୁଁଛି। ମୋର ତ ସେତେବେଳକୁ ଚାକିରି ଚାଲିଯାଇଛି ଆଉ ମୁଁ ତୁମକୁ ବି ଭୁଲି ପାରୁନଥିଲି। ସେଥିପାଇଁ ବିବାହ ପାଇଁ ଅରାଜି ହେଲି। କିଛି ଦିନ ପରେ ଅନଲାଇନରେ KM ଏଣ୍ଟରଟେନମେଣ୍ଟର ଗୋଟେ ଆଡ଼୍ ଦେଖିଲି। ତାପରେ ମୁଁ ଅଫିସକୁ ଆସିଲି। ଶୁଭମ ସାର୍ ମୋର ଭଲ କାମ ଦେଖି ମୋତେ ଚିଫ୍ ଏଡ଼ିଟର ଭାବରେ ନିଯୁକ୍ତି ଦେଲେ। ପଲ୍ଲବୀ କହିଲା, ତମ ସହିତ ଏତେ ସବୁ ଘଟିଗଲା, ମୁଁ କିଛି ବି ଜାଣିପାରିଲିନି। କ୍ଷମା କରିଦେବ ସୌମିତ, ମୁଁ ତୁମକୁ ଭୁଲ ବୁଝୁଥିଲି। କିନ୍ତୁ ତୁମ ଉପରେ ଆକ୍ରମଣ କରିଥିବା ଲୋକ କିଏ, ତମେ ସେ ବିଷୟରେ କିଛି ଜାଣିପାରିଲ? ସୌମିତ କହିଲା, ନା, କିଏ କାହିଁକି ଏମିତି କଲା ମୁଁ ସେ ବିଷୟରେ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲିନି। ପଲ୍ଲବୀ କହିଲା, ତମେ ଠିକ୍ରେ ମନେ ପକାଅ କ'ଣ ସବୁ ଘଟିଥିଲା ଆଉ ସେମାନେ କାହା ପାଇଁ ସେ କାମ କରୁଥିଲେ, ନିଶ୍ଚୟ କିଛି ଜଣାପଡ଼ିବ। କିଛି ସମୟ ଭାବିବା ପରେ ସୌମିତର କିଛି କଥା ମନେ ପଡ଼ିଲା। ସୌମିତ କହିଲା, ହଁ, ମୋତେ ମାରିସାରିବା ପରେ ସେମାନେ ଅତୁଲ ନାଁରେ ଗୋଟେ ଲୋକକୁ କାମ ହୋଇଗଲା ବୋଲି କହୁଥିଲେ। ସେତେବେଳକୁ ମୁଁ ଧୀରେ ଧୀରେ ଅଚେତ ହେଇ ଆସୁଥିଲି, କିନ୍ତୁ ସେ କଥା ମୋ କାନରେ ବାଜିଥିଲା। ଇଏ ଅତୁଲ କିଏ, କାହିଁକି ମୋତେ ମାରିବାକୁ ଲୋକ ପଠେଇଥିଲା, ମୁଁ କିଛି ବି ଜାଣିନି। ପଲ୍ଲବୀ କହିଲା, ଅତୁଲ? ଅତୁଲ ତମର ଏମିତି ଅବସ୍ଥା କରିଥିଲା? ସୌମିତ କହିଲା, ତମେ ସେ ଲୋକକୁ କେମିତି ଜାଣିଲ? ପଲ୍ଲବୀ କହିଲା, ମୁଁ ପ୍ରଥମେ ଯେଉଁ କମ୍ପାନୀରେ କାମ କରୁଥିଲି, ସେ ବି ସେଠି ଚାକିରି କରୁଥିଲା ଆଉ ମୋତେ ବିବାହ କରିବାକୁ ପ୍ରସ୍ତାବ ବି ଦେଇଥିଲା, କିନ୍ତୁ ମୁଁ ମନା କରିଦେଇଥିଲି। କିନ୍ତୁ ଏବେ ସେ ନିଶ୍ଚୟ ଜେଲ୍ ଯିବ। ମୁଁ ସେତେବେଳେ ଏତେ ବଡ଼ ଶୈତାନଟାକୁ କେମିତି ଜାଣିପାରିଲିନି? ହଉ ଛାଡ଼ ସେ କଥା, ତମେ କହିଲ, ବିବାହ କାହାକୁ କଲ? ସୌମିତ କହିଲା, କାହାକୁ ଆଉ କରିବି, ତମେ ତ ଆଉ ଫେରିଲନି। ମୁଁ ଆଉ ଜଣକୁ ବି ମୋ ପାଇଁ କଷ୍ଟ ପାଇବାର ଦେଖିପାରିଲିନି। ସେଇ ଝିଅ ଯିଏ ମୋତେ ଭଲ ପାଉଥିଲା ବୋଲି ପରେ ଜାଣିଲି, ମାନେ ଅଭିଳାଷା, ତାକୁ ହିଁ ବିବାହ କଲି। ଆଉ ଏବେ ମୋର 6 ବର୍ଷର ଝିଅଟିଏ ଅଛି। ତା ନାଁ କ'ଣ ଜାଣିଛ? ପଲ୍ଲବୀ, ଯେଉଁ ନାଁରେ ସୁନେରୀ ତୁମକୁ ଡାକେ। ଦୁଇ ଜଣଙ୍କ ମଧ୍ୟରେ ସବୁ ଦ୍ୱନ୍ଦ୍ୱ ଦୂର ହୋଇଗଲା ବେଳକୁ ଶୁଭମ ଆସି ପହଞ୍ଚିଲେ। ଶୁଭମ କହିଲା, ଭାବୁଛି ମୁଁ ଠିକ୍ ସମୟରେ ଆସିଛି। ପଲ୍ଲବୀ କହିଲା, ହଁ, ତମେ ଏକଦମ ଠିକ୍ ସମୟରେ ଆସିଛ। ଶୁଭମ କହିଲା, ଆଚ୍ଛା, ତୁମ ଦୁଇ ଜଣଙ୍କର ରାଗ, ଅଭିମାନ, ଅଭିଯୋଗ, ସମସ୍ୟା ସବୁ ସମାଧାନ ହୋଇଗଲା ନା? ନା? କହିଲା, ସବୁ ସମାଧାନ ହୋଇଯାଇଛି, ଆଉ କିଛି ବି ଦ୍ୱନ୍ଦ୍ୱ ନାହିଁ ମନରେ। ଶୁଭମ କହିଲା, ବହୁତ ବହୁତ ଧନ୍ୟବାଦ ମିଷ୍ଟର ସୌମିତ, ଆପଣଙ୍କ ପାଇଁ ମୁଁ ପଲ୍ଲବୀ ଆଉ ମୋ ପୁଅ ସୋହନକୁ ପାଇଛି। ମୁଁ ଜାଣିବାକୁ ଚାହୁଁନି ଅତୀତରେ କ'ଣ ଘଟିଥିଲା, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ବହୁତ ଖୁସି ଅଛି। ଯଦି ସବୁ ଠିକ୍ ହେଇଯାଇଛି, ତେବେ ମୁଁ ଆଉ ଗୋଟେ କଥା କହିବି। ସୌମିତ କହିଲା, ହଁ ସାର୍, କୁହନ୍ତୁ ନା। ଶୁଭମ କହିଲା, 2 ଦିନ ପରେ ମୋ ପୁଅର ଜନ୍ମଦିନ ଅବସରରେ ମୁଁ ଆପଣଙ୍କୁ ଓ ଆପଣଙ୍କ ପୁରା ପରିବାରକୁ ମୋ ଘରକୁ ନିମନ୍ତ୍ରଣ କରୁଛି, ନିଶ୍ଚୟ ଆସିବେ। ପଲ୍ଲବୀ କହିଲା, ହଁ ସୌମିତ, ତୁମେ ନିଶ୍ଚୟ ଆସିବ, ତୁମ ଅପେକ୍ଷାରେ ରହିଲି। ସୌମିତ କହିଲା, ହଉ ଠିକ୍ ଅଛି, ମୁଁ ନିଶ୍ଚୟ ଆସିବି। ତାପରେ ଅତୁଲ ତା ଭୁଲ ପାଇଁ ଜେଲ୍ ଗଲା। ସୋହନର ଜନ୍ମଦିନ ଆସିଗଲା। ଜଣ ଜଣ କରି ବହୁତ ବଡ଼ ବଡ଼ ଲୋକ ସୋହନର ଜନ୍ମଦିନକୁ ଆସୁଥାନ୍ତି। ସୌମିତ ତା ସ୍ତ୍ରୀ ଅଭିଳାଷା ଆଉ ଝିଅ ପଲ୍ଲୀକୁ ସାଙ୍ଗରେ ନେଇକି ବି ଆସିଥିଲା। କିନ୍ତୁ ପଲ୍ଲବୀ ମନ ଟିକେ ଦୁଃଖ ଜଣାପଡ଼ୁଥାଏ, ଯାହା କେବଳ ଶୁଭମକୁ ଜଣା। ଶୁଭମ କହିଲା, ପଲ୍ଲବୀ, କ'ଣ ହେଇଛି ତମର? ମନ ଦୁଃଖ ଥିଲା ପରି ଲାଗୁଛ। ପଲ୍ଲବୀ କହିଲା, ନା ନା, ମୁଁ କାହିଁକି ମନ ଦୁଃଖ କରିବି? ସମସ୍ତେ ତ ଆସିଲେ, ସମସ୍ତଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। କିଛି ସମୟ ପରେ ଶୁଭମ କହିଲେ, ପଲ୍ଲବୀ, ଦେଖିଲ କିଏ ଆସିଛନ୍ତି? ପଲ୍ଲବୀ ପଛକୁ ବୁଲିଲା ବେଳକୁ ତା ଆଗରେ ଥିଲେ ତା ବାବା ଆଉ ମା, ଯାହାଙ୍କୁ ସେ ଦୀର୍ଘ 8 ବର୍ଷ ଧରି ଝୁରି ହେଇ ଆସୁଥିଲା। ପଲ୍ଲବୀ କହିଲା, ମା, ବାବା, ତମେ ସତରେ ଆସିଛ? ମା ବାବା କହିଲେ, ହଁ ରେ ମା, କେତେ ବର୍ଷ ଆଉ ତୋଠାରୁ ଦୂରେଇ ରହିଥାନ୍ତୁ? ମନ ମାନିଲାନି। ପଲ୍ଲବୀର ମା ଆଉ ଆମ ନାତିକୁ ବି ଦେଖିବାକୁ ଭାରି ଇଚ୍ଛା ହେଉଥିଲା। ସେଥିପାଇଁ ପୁଣି ଫେରିଆସିଲୁ ତୋ ପାଖକୁ। ଆମର ବହୁତ ବଡ଼ ଭାଗ୍ୟ ଯେ ଶୁଭମ ପରି ଜୋଇଁ ରୂପରେ ପୁଅଟିଏ ପାଇଛୁ। ତୋ ମନକୁ ବୁଝିପାରୁଥିବା ସାଥୀଟିଏ ତୁ ପାଇଛୁ। ତମ ଦୁଇ ଜଣଙ୍କୁ ଦେଖି ବହୁତ ଖୁସି ଲାଗୁଛି। ତମେ ଦୁଇ ଜଣ ଏମିତି ସବୁଦିନ ପାଇଁ ଖୁସିରେ ରୁହ। ମୋ ଜୋଇଁ କୋଟିରେ ଗୋଟିଏ।
ପଲ୍ଲବୀ କହିଲା, ତୁମକୁ କ'ଣ କହି ଧନ୍ୟବାଦ ଜଣେଇବି, ମୋ ପାଖରେ ଶବ୍ଦ ହିଁ ନାହିଁ। ଶୁଭମ କହିଲା, କିଛି କହିବା ଦରକାର ନାହିଁ। ତୁମେ ଖୁସିରେ ରହିଲେ ମୁଁ ଖୁସିରେ ରହିବି। ତାପରେ ସୋହନର ଜନ୍ମଦିନ ପାଳନ ହେଲା ଆଉ ତାକୁ ସମସ୍ତଙ୍କ ପାଖରୁ ବହୁତ ଗୁଡ଼ିଏ ଆଶୀର୍ବାଦ ମିଳିଲା। ଆଉ ଶୁଭମ ପଲ୍ଲବୀ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଖୁସି ଖୁସିରେ କଟିଗଲା। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।